ନମସ୍କାର, ଶୁଭ ସନ୍ଧ୍ୟା। ଏହି ପବିତ୍ର ଭୂମି ଜାଗିଆପଡ଼ାରୁ ପ୍ରଣାମ। ଆଜିର ଏହି ପାଠଚକ୍ରର ବାର୍ଷିକ ସମ୍ମିଳନୀରେ ଆମେ ଯେଉଁ ବିଷୟ ଆଲୋଚନା କରିବା, ତାହା ହେଉଛି "Suffering was lost in her immortal smile." ଗୋଟେ ସୁନ୍ଦର ଜିନିଷଟେ ଲେଖା ହେଇଛି। ସେ ହେଉଛି ସାବିତ୍ରୀର ଗୋଟେ ଲାଇନ୍। ସଫରିଂ ହେଉଛି ଯେଉଁ ଯନ୍ତ୍ରଣା, ଆମେ କଷ୍ଟ ପାଉଛୁ, ସିଏ କ'ଣ ହେଉଛି ନା ଲଷ୍ଟ। ଲଷ୍ଟ ଏଠି କହୁନାହାନ୍ତି ପେରିସ୍ କରିଗଲା ବୋଲିକିରି କି କୁଆଡ଼େ ଉଡ଼ିଗଲା, ହଜିଗଲା, କିନ୍ତୁ କହୁଛନ୍ତି ଲଷ୍ଟ। କେତେବେଳେ ଆପଣ ଆସୁଥିଲେ, ପକେଟରେ ଗୋଟେ 100 ଟଙ୍କା ଥିଲା, ଗୋଟେ ପଡ଼ିଗଲା, ହଜିଗଲା। ବୁଝିପାରୁଛନ୍ତି ତ? ହଜିଗଲା, ଆପଣ ଜାଣିନାହାନ୍ତି, ଆସିକରି ପହଞ୍ଚିଲା ବେଳକୁ ଟଙ୍କାଟା ହଜିଯାଇଛି। ଏଠି ସେମିତି ହଜିଗଲା ବେଳକୁ ଆପଣ କେହି ଖୋଜନ୍ତିନି, କିନ୍ତୁ କିଏ ଛଡ଼େଇ ନେଇଗଲେ ଆପଣ ହୁଏତ ବାଧିଥାନ୍ତା, ଛଡ଼େଇ ନେଇଗଲା, କ'ଣ ହେଲା, ମୁଁ କିମ୍ବା ଭୁଲରେ କାହାକୁ ଦେଇଦେଲି। କିନ୍ତୁ ଲଷ୍ଟ କାହା ଦ୍ୱାରା ହଜିଲା, କିଏ ନେଇଗଲା, କେମିତି କ'ଣ ନା her immortal smile. Her immortal smile ମାନେ ଏଠି କହୁଛନ୍ତି ଯେଉଁ ମାଆଙ୍କର ହସଟା ହେଉଛି କେମିତିକା ନା ଇମୋର୍ଟାଲ। ଯଦି ଆପଣମାନେ ମାଆଙ୍କ ଫଟୋକୁ ଭଲ କରି ଆପଣ ମାର୍କ କରିଥିବେ, ଦୁଇଟା ଜିନିଷକୁ ଦେଖିବେ ଅବଶ୍ୟ, ଯଦି ମାଇନ୍ୟୁଟଲି ଅବଜର୍ଭ କରିଥିବେ, ଦେଖନ୍ତୁ ମା ଆପଣଙ୍କ ମୁହଁକୁ ଚାହିଁଥିବେ, କ୍ୟାମେରା ଆଡ଼କୁ ମୁହଁକୁ ଉଠେଇକିରି ଯେଉଁ ଫଟୋ ଗୁଡ଼ା ଉଠାଯାଏ, ଜେନେରାଲି କ'ଣ ହେଉଛି, ଯିଏ ଯେଉଁ ପଟରୁ ଅନେଇଲେ ବି ଦେଖାଯିବ ଯେମିତି ମୋ ଆଡ଼କୁ ଅନେଇଛନ୍ତି। ସେ ଯେଉଁ ହସଟା ହେଉଛି ଇମୋର୍ଟାଲ। ଇମୋର୍ଟାଲ ମାନେ କ'ଣ? ଯାହା କେବେ ସରିବ ନାହିଁ, ଅମର ବୋଲିକିରି ଆପଣ କହୁଛନ୍ତି, ଯେଉଁଟା କେବେ ପେରିସ୍ କରିବ ନାହିଁ। ସେ ହସ ସବୁଦିନ ଏମିତି ଦୁନିଆରେ ସେ ହସଟା ଥିବ। ତେଣୁ ଦୁଇଟା ଜିନିଷ ଆପଣଙ୍କ ଆଗରେ ରହିଲା, ଗୋଟେ ହେଉଛି ସଫରିଂ, ଗୋଟେ ହେଉଛି ସ୍ମାଇଲ୍। ସଫରିଂ ପାଖରେ ପ୍ରୋବ୍ଲେମ୍ କ'ଣ ହେଇଛି ନା ଲଷ୍ଟ, ହଜିଗଲା। କିଏ ତାକୁ ହଜେଇ ଦେଲା ନା ଇମୋର୍ଟାଲ ସ୍ମାଇଲ୍। ତେଣୁ ଆମେ ଦୁଇଟା ଜିନିଷ ଅନ୍ତତଃ ଟିକେ ଟିକେ ଦେଖିବା ଯେ ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି ଆ ଭିତରେ। ଆପଣ କହିବେ ମୋ ସଫରିଂ ମଧ୍ୟ କମିଯାଉଛି, ମୋ ସଫରିଂ ମଧ୍ୟ କହୁଛି, ମୁଁ ଯେମିତି କହୁଛି ଦୁଇଟା ଲାଇନ୍ ଆପଣଙ୍କୁ କହିଦେଉଛି। ସଫରିଂଟା ଆସିଲା କ'ଣ ପାଇଁ, ତା କେତେ ବାଟ ଲମ୍ବିଲା, ତା ସ୍ମାଇଲ୍ର ଲକ୍ଷଣ କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି the smile that saves. ଆପଣମାନେ ମଧ୍ୟ ହସୁଛନ୍ତି, ସ୍ମିତ ହାସ ଟିକେ, ମୃଦୁ ହାସ ଟିକେ ମଧ୍ୟ ଦେଉଛନ୍ତି, କିନ୍ତୁ ସେ ମୃଦୁ ହାସଟା ଦେଇଦେଲା ବେଳକୁ ଆପଣ ମୋତେ ଟିକେ ଦେଖି ହସି ଦେଉଛନ୍ତି, ମୁଁ ହସୁଛି ବା କ'ଣ କରିଦେଉଛି, କିନ୍ତୁ ଏଇଟା ସେଭ୍ କରିପାରିବନି। କିନ୍ତୁ ଏମିତି ଏକ ଇମୋର୍ଟାଲ ହସର କଥା କହୁଛନ୍ତି ଯିଏକି ତୁମକୁ ସେଭ୍ କରିବ। ସେଭ୍ କରିବ ମାନେ କେମିତି ଅବସ୍ଥାରେ ଆମେ ଅଛୁ? ଅନସେଭ୍ଡ, ରକ୍ଷା ଆମକୁ କେହି ରଖୁନାହାନ୍ତି। କିଏ ରକ୍ଷା କରିବ? କେବଳ ତାଙ୍କର ସ୍ମାଇଲ୍ଟା ଆମକୁ ସେଭ୍ କରିଦେବ। ତାପରେ ପଚାରୁଛନ୍ତି, ଆଚ୍ଛା ସେ ସଫରିଂଟା ଆସିଲା କେମିତି? ମୁଁ ଯିବି, ଧୀରେ ଧୀରେ ଯିବି। ସଫରିଂଟା ଆସିଲା କାହିଁକି? ଶ୍ରୀ ଅରବିନ୍ଦ କହୁଛନ୍ତି ସଫରିଂଟାକୁ ଆପଣ ଆଣୁଛନ୍ତି, ସିଏ ଆସୁନାହିଁ, ସିଏ ଆସୁଛି। କେମିତି କ'ଣ ମୋ ପାଖକୁ ସଫରିଂଟା ଆସିକରି ପହଞ୍ଚିଲା, ମୁଁ ତାକୁ କେମିତି କ'ଣ ଆଣିଲି? ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ଆଜିକାର ଘଟଣା ନୁହେଁ। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଗୋଟିଏ ଜିନିଷ ଥିବ ସେ ପର୍ଯ୍ୟନ୍ତ ସଫରିଂ ଆସୁଥିବ ଆସୁଥିବ, ତାକୁ ଆପଣ ବନ୍ଦ କରିପାରିବେନି। ନା କେମିତି କ'ଣ, କେମିତି ସେ ଜିନିଷଟା କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି where ignorance is there suffering too must come. ଯେପର୍ଯ୍ୟନ୍ତ ମଣିଷ ଅଜ୍ଞାନତା ଭିତରେ ରହୁଥିବ ସେ ପର୍ଯ୍ୟନ୍ତ ଯନ୍ତ୍ରଣା ଆସୁଥିବ ହିଁ ଆସୁଥିବ, ତାକୁ ଆପଣ କେବେ ଚାହିଁଲେ ହଟେଇ ପାରିବେ ନାହିଁ, ସେ ଆସୁଥିବ। କାରଣ ଆମ ଭିତରେ ଇଗ୍ନୋରାନ୍ସ ଅଛି, ଆମେ ଜାଣିନାହୁଁ। ତାରି ଉପରେ ଆମେ ଆଜି ଆଲୋଚନା କରିବା। ତାରି ଉପରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଇଗ୍ନୋରାନ୍ସ, ସେ ଇଗ୍ନୋରାନ୍ସ ପାଇଁ ଆମେ ଅନସେଭ୍ଡ ହେଇଛୁ, ଅନସେଭ୍ଡ କେମିତି କ'ଣ ଲୋକଟା ସେଭ୍ ହେବ। ଆଉ ଥରେ ତାକୁ ଭଲ କରି ବୁଝାଉଛି, ଏଗୁଡ଼ା ବୁଝିପାରୁଛନ୍ତି ତଥାପି କହୁଛନ୍ତି କ'ଣ ଯନ୍ତ୍ରଣା ଆମକୁ ପ୍ରକୃତରେ ଆମ ପାଖକୁ ଆସୁନାହିଁ, ଆମେ ତାକୁ ଡାକି ଡାକିକିରି ଆଣୁଛୁ। କାହିଁକି ଆମେ ଆଣୁଛୁ ନା ଆମ ଭିତରେ ଗୋଟେ ଇଗ୍ନୋରାନ୍ସ ଅଛି, ସେ ଜାଣିନୁ ସେ ଯନ୍ତ୍ରଣା କ'ଣ, ଆମେ ତାକୁ ଡାକିକିରି ଆଣିକିରି ଘର ଭିତରେ ବସାଉଛୁ, ଆମକୁ କହିଲେ ମଧ୍ୟ ଆମେ ଶୁଣୁନାହୁଁ। ଯେତେବେଳେ ଇଗ୍ନୋରାନ୍ସଟା ଆମକୁ ସଫରିଂଟାକୁ ଡାକିକିରି ଆଣିଲା, ତେଣୁ ନାଚୁରାଲି ଆମେ ଭୋଗିବା କଥା ଭୋଗିବା। ଡାକି ଡୁକିକିରି ଆଣିଛନ୍ତି, ତାକୁ କ'ଣ କରିବ? ସେ ଯେମିତି ମାନେ ଆପଣ କହିଲେ, ମନେ କରନ୍ତୁ କୁକୁର ଛୁଆଟାକୁ ଆପଣ ବେଡ଼୍ ଉପରେ ଶୁଆଉଛନ୍ତି, ଆଲସେସିଆନ୍ କୁକୁର, ଆପଣ ସବୁଦିନ ତାକୁ ବେଡ଼୍ ଉପରେ ମଧ୍ୟ ଶୁଆନ୍ତି, କିଛି ଅସୁବିଧା ନାହିଁ। ଛୋଟିଆ କୁକୁରଟେ, ତାକୁ କ'ଣ କରିଛନ୍ତି, ଦିନେ ଦିନେ ସେ ପାଖରେ ଶୋଇଥିବେ, ଦିନେ ଆପଣ ଜାଣିନାହାନ୍ତି ତା ଉପରେ ଗୋଡ଼ ପକେଇଦେବେ, ବୁଝିପାରୁଛନ୍ତି ତ? ସେ ଶୋଇଛି ପାଖରେ, ତା ଉପରେ ଗୋଡ଼ଟା ପକେଇଦେବେ, ତା ବେକ ଉପରେ ଗୋଡ଼ଟା ପଡ଼ିଗଲା। ବେକ ଉପରେ ଗୋଡ଼ଟା ପକେଇଲା ମାନେ ସେ କ'ଣ ହେବ? ତା କଷ୍ଟ ହେବ ନା ନାହିଁ? ମରିବା ମରିବା ଅବସ୍ଥା ହେଇଗଲା।
ତେଣୁ ଯେତେବେଳେ କେଉଁ କାଁ ହେଲା, ଆପଣ ଶୋଇନାହାନ୍ତି, ଅନକନସିୟସ୍ ହେଇକି ଶୋଇପଡ଼ିଛନ୍ତି କି କ'ଣ ଗୋଟେ ହେଇଥିବ, ଆପଣ ଶୋଇପଡ଼ୁଛନ୍ତି। ଯେତେବେଳେ ଗୋଡ଼ଟା ନ ଉଠେଇଲେ ସେ ମରିବା ପୂର୍ବରୁ ସେ କ'ଣ କରିବ? କାମୁଡ଼ିଲା। ଆଚ୍ଛା, କାମୁଡ଼ିଲା ମାନେ କ'ଣ ହେଲା? କାହିଁକି କାମୁଡ଼ିଲା? ତାକୁ ଆପଣ ଆଣିକରି ବେଡ଼୍ ପାଖରେ ରଖିଥିଲେ ବୋଲିକରି ସେ କାମୁଡ଼ିଲା ନା ନାହିଁ? ତେଣୁ କାମୁଡ଼ିଲା। ତେଣୁ ଆମେ ଯଦି ଜାଣିଥାନ୍ତୁ ତାକୁ ବେଡ଼୍ ପାଖକୁ ଆଣିବୁ ନାହିଁ, ଆଜିକାଲି ତ ସମସ୍ତେ ନେଇକି ଶୋଉଛନ୍ତି, ସେଇଟା ଅଲଗା କଥା। ଯଦି ଆମେ ଜାଣିଥାନ୍ତୁ କାଦୁଅରେ ପଶିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି, ତାହେଲେ ଆମେ କାହିଁକି ସମସ୍ୟାଟା ହେଇଥାନ୍ତା? ଆମକୁ ଖୁସି ଲାଗିଲା, ସେ ଇଗ୍ନୋରାନ୍ସଟା ଆମକୁ ଖୁସି ଦେଲା। ଆମେ ଜାଣିନୁ ସେଟା ହେଉଛି ପଜିଟିଭ୍ ଖୁସି କି ନେଗେଟିଭ୍ ଖୁସି। ତେଣୁ ଆମେ ତାକୁ ଆଣିକରି କ'ଣ କଲୁ ନା ପାଖରେ ରଖିଦେଲୁ। ଯେଉଁ ସବୁ ସମସ୍ୟାଟା ଆମକୁ ଆସିକରି କ'ଣ କରୁଛି ନା ଦଂଶନ କରିବା ଆରମ୍ଭ କଲା, କାମୁଡ଼ିବା ଆରମ୍ଭ କଲା। ସାପଟାକୁ ମଧ୍ୟ ସେଇଭଳିଆ ବିଷ ଧର ସାପ ତାକୁ ଆଣିଛନ୍ତି ଆପଣ, କ୍ଷୀର ଦେଇକରି ଆପଣ କ'ଣ କରୁଛନ୍ତି, ରଖିଛନ୍ତି, ପାଖରେ ଶୁଆଇ ଦେଉଛନ୍ତି। ଗୋଟାଏ ଦିନ କ'ଣ ହେଲା ନା କ୍ଷୀର ମିଳିଲାନି, କେଉଁଠି ମାର୍କେଟରେ ମିଳିଲାନି କି କେଉଁଠି ଆପଣ ଦେଇପାରିଲେନି। ସିଏ କ'ଣ ଜାଣିଛି ଆପଣଙ୍କର ମାର୍କେଟରେ ମିଳୁଛି, ଆଜି ଷ୍ଟ୍ରାଇକ୍ ହେଇଛି କି କ'ଣ ହେଇଛି, ସେ କଥା ସିଏ ବୁଝେନି। ସିଏ ଜାଣିବା ଦରକାର ମୋର ଏଇ ସମୟରେ ମୋର କ୍ଷୀରଟା ଆସିକି ପିଇବା କଥା। ଯଦି ନଦେଲେ ତାହେଲେ ସେ କ'ଣ କରିବ? ନ୍ୟାଚୁରାଲି ଚୋଟ ମାରିବ, ଯିଏ ଯିବ ତା ପାଖକୁ ଚୋଟ ମାରିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଆପଣ ତାକୁ ଆଣିଲେ କାହିଁକି ନା ଆମେ ଜାଣିନଥିଲେ, ଇଗ୍ନୋରାନ୍ସ, ମୁଁ ତାକୁ ନେଇକରି ଆସିବ। ଯେପର୍ଯ୍ୟନ୍ତ ଇଗ୍ନୋରାନ୍ସ ଥିବ ସେ ପର୍ଯ୍ୟନ୍ତ କ'ଣ କରୁଥିବ? ସେ ସାପଟା ହିଁ ଆସୁଥିବ ହିଁ ଆସୁଥିବ, ଯନ୍ତ୍ରଣା ଆସୁଥିବ ହିଁ ଆସୁଥିବ। ତେଣୁ ଯନ୍ତ୍ରଣାର ମଧ୍ୟ ଦୁଇଟା ଆସ୍ପେକ୍ଟ ଅଛି। ପଜିଟିଭ୍ ଆସ୍ପେକ୍ଟ ଗୋଟେ ଅଛି, ନେଗେଟିଭ୍ ଆସ୍ପେକ୍ଟ ଗୋଟେ ଅଛି। ପଜିଟିଭ୍ ମାନେ ଏପଟରେ ସହାୟତା ମଧ୍ୟ କରେ, ନେଗେଟିଭ୍ ବି ମଧ୍ୟ ଅଛନ୍ତି। ଅଧିକାଂଶ ସମୟରେ ଆପଣ କ'ଣ କରନ୍ତି? ଡାକନ୍ତି, ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ଏଇଟା ଗୋଟେ ଭଲ ଟର୍ମରେ ଲେଖିଥିବେ, ଯେଉଁ ଘରେ ଅଧିକାଂଶ ସମୟରେ ଆପଣ ଲେଖିଥାନ୍ତି। ସେ କ'ଣ ବୁଝିକି ଲେଖିଥାନ୍ତି ଅଲଗା କଥା, କିନ୍ତୁ ସେ ଲେଖିଥାନ୍ତି। କ'ଣ କରନ୍ତି? ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ। ଭଗବାନ ତୁମକୁ କାହିଁକି ବେଦନା ଦେବେ? ତାଙ୍କର କ'ଣ ଦରକାର ଅଛି? କିନ୍ତୁ ତାଙ୍କର ଦରକାର ବି ଅଛି, ଦରକାର ବି ଥାଏ। କିନ୍ତୁ ନର୍ମାଲି ଆପଣମାନେ କ'ଣ ବେଦନା ମାଗିବାକୁ କିଏ ଯାଇଥାଏ କି? ମନ୍ଦିରକୁ ଯେଉଁ ଯାଇଥାନ୍ତି ସେ କ'ଣ ମାଗନ୍ତି ଜାଣନ୍ତି ନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, "Ignorant like men know not why they live." କାହିଁକି ବଞ୍ଚିଛନ୍ତି କହିପାରିବେନି, କୁଆଡ଼େ ଯାଉଛନ୍ତି ଜାଣନ୍ତି ନାହିଁ, କ'ଣ କରିବାକୁ ଜନ୍ମ ହୋଇଛନ୍ତି ତାହା ମଧ୍ୟ କହିପାରିବେନି, ଜୀବନର ଲକ୍ଷ୍ୟ କ'ଣ ତାହା ମଧ୍ୟ କହିପାରିବେନି। ଯଦି ସେମାନଙ୍କୁ ଆସିଛନ୍ତି ସେମାନଙ୍କୁ ନେକ୍ସଟ ଷ୍ଟେପ୍ କ'ଣ କହିପାରିବେ ନାହିଁ, କାରଣ ସେମାନେ ଜାଣନ୍ତି ନାହିଁ। ଜନ୍ମ ହୋଇଥିଲେ ଅନ୍ଧ ହେଇକରି ଗଲାବେଳକୁ ମଧ୍ୟ ଚାଲିଯାଆନ୍ତି, ଅଜ୍ଞାନ ହେଇକି ଚାଲିଯାଆନ୍ତି, ସେମାନେ କିଛି ବୁଝନ୍ତି ନାହିଁ। ତେଣୁ ଯେତେବେଳେ ନ ବୁଝୁଛ, ତେଣୁ କ'ଣ କରାଯିବ? ଗୋଟେ ମୁଁ ଆପଣଙ୍କୁ ଛୋଟିଆ କଥା କହୁଛି। ମନେ କରନ୍ତୁ ଆପଣଙ୍କର ଗୋଟେ ଯେମିତି କହନ୍ତି ନା, ଗୋଟେ ଛୋଟିଆ ଘରଟାଏ ଥିବ, ଯେଉଁ ଜଣଙ୍କର ଗୋଟେ ଛୋଟିଆ ଘରଟାଏ ଥିବ। ଆଚ୍ଛା, ସେ ଘରଟା କେମିତି କ'ଣ ହେଇଥିବ ନା ଗୋଟେ ଚାଳିଆ ଘରଟେ ହେଇଥିବ। ସିଏ ସବୁଦିନ ଚାହୁଁଥିବ ଯେ ମୋତେ ଗୋଟେ କୋଠା କରନ୍ତି, ପାଞ୍ଚ ତାଲା କୋଠା ହୁଅନ୍ତା, କ'ଣ ଗୋଟେ ହୁଅନ୍ତା, କିନ୍ତୁ ତା ପାଖରେ ପଇସା ନାହିଁ। ତେଣୁ ସେ ଭାବୁଛି ବୋଲିକିରି କଷ୍ଟ ପାଉଛି। ଯଦି ନ ଭାବୁଥାନ୍ତା, କାମନାର ବିନାଶ ହିଁ ଦୁଃଖର ବିନାଶ। ସେ ଭାବୁଛି ମୋର ଏଇଟା ହେଇଥାନ୍ତା, ତେଣୁ ସେ କଷ୍ଟ ପାଇ ଚାଲିଛି। ଆଚ୍ଛା, ତାପରେ ତୁ ନିଜେ କର ନା କରିପାରୁନାହିଁ, ସେଥିପାଇଁ ମଧ୍ୟ କଷ୍ଟ ପାଉଛି। ତୃତୀୟ ଜିନିଷ ହେଇଛି କ'ଣ, ଜଣେ ଲୋକ ଆସି, ବିଲ୍ଡର ଆସିକରି ପହଞ୍ଚିବ, କହିବ ତୋ ଜାଗାଟା ମୋତେ ଦେଇଦିଏ, ବୁଝିପାରୁଛନ୍ତି ତ? ତୋ ଜାଗାଟା ମୋତେ ଦେଇଦିଏ, ମୁଁ ତା ଦେହରେ 5 ତାଲା 10 ତାଲା କୋଠା କରିଦେବି, ତୋତେ 2ଟା 3ଟା ତାଲା କୋଠା ତୋତେ ଦେଇଦେବି, 2 10 20ଟା ଘର ତୋତେ ଦେଇଦେବି, ତୁ ଆ। ସିଏ ସେଠୁ କ'ଣ କରିବ? ତଥାପି ମଧ୍ୟ ରାଜି ନୁହଁ। କରିବାକୁ ଇଚ୍ଛା ହେଉଥିଲା, କରିପାରୁନଥିଲା, ଦୁଃଖ କରୁଥିଲା। ଏବେ ଗୋଟେ ଲୋକ ଆସିକରି କହୁଛି, ତୁ ତତେ ଦିଏ, ମୁଁ ତତେ ଭାଙ୍ଗିଦେବି, ମୋତେ ଦିଏ, ମୁଁ ତତେ କ'ଣ ଭାଙ୍ଗିଦେବି, ଘର କରିବି, ଦିଏ ତତେ ମୁଁ 5 ତାଲା କୋଠା ଦେଇଦେବି, ମୁଁ ଅନ୍ୟ ଗୁଡ଼ା ସବୁ ଯାକର ବିକ୍ରି କରିଦେବି, 15ଟା ଘର ଦେଇଦେବି ତତେ, ମୁଁ କରିଦେବି। ନା, ସେଥିପାଇଁ ମଧ୍ୟ ଦେବି ନାହିଁ। କାହିଁକି ମୋତେ ଦେବି ନାହିଁ? ନା ମୋ ଘରଟାକୁ ମୁଁ 5 ତାଲା କୋଠା ଦରକାର, କିନ୍ତୁ ୟାକୁ ଭାଙ୍ଗିବି ନାହିଁ। ନ ଭାଙ୍ଗିଲେ ଘରଟା ତିଆରି ହେବ କେମିତି? କାନ୍ଦିବ ଜୀବନ ସାରା, କିନ୍ତୁ ତାର ଯେଉଁ କାନ୍ଦିବା ପାଇଁ ଯେଉଁ ସଲ୍ୟୁସନ୍ ଅଛି ତାର ଦରକାର ନାହିଁ, ସେ କଥା କରିପାରିବି ନାହିଁ। କାହିଁକି ନା ତା ଭିତରେ ଇଗ୍ନୋରାନ୍ସ ଅଛି, ସେ ଜାଣିପାରୁନି କ'ଣ ହେବ। ବେଳେବେଳେ ଏମିତି ଆସିକିରି ପହଞ୍ଚିଥିବ, ବେଳେବେଳେ ଗୋଟା ଗୋଟା କଥା ହେଇଥିବ କ'ଣ ନା ଆମେ ବସିକିରି କାନ୍ଦୁ, ଆମ ଘର ଭାଙ୍ଗିଗଲା, ମୋର ଯାହା ଯେଉଁ ଥିଲା ସବୁ ହଜିଗଲା, ମୋ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, ମୋର କ'ଣ ଗୋଟା ହେଇଗଲା, ଏମିତି ସବୁ କରି ଆକ୍ସିଡେଣ୍ଟ ୟାକୁ ବସିକିରି ଆମେ କାନ୍ଦୁ। ସେତେବେଳେ ଆମକୁ ପ୍ରଶ୍ନ ପଚରାଯାଏ, ରେ ବାବା, ତୁ କାନ୍ଦୁଛୁ କାହିଁକି? ନା ହଜିଗଲା। ତୁ ହଜିଗଲା, ତୁ କ'ଣଟା ନେଇକି ହଜିଗଲା? ମାନେ ତୋ ପାଖରେ ଥିଲା ତ ନା ନାହିଁ? ନା ହଁ, ଏଇଟା ଥିଲା, ହଜିଗଲା। ଆଚ୍ଛା, ଇଏ ଥିଲାର ପୂର୍ବ ଅବସ୍ଥାକୁ ଦେଖନ୍ତୁ, ତୋ ପାଖରେ କିଛି ଥିଲା? ନା କିଛି ନଥିଲା, ଆକୁ କରିଥିଲେ ସେଇଟା ହଜିଗଲା, ମୁଁ କାନ୍ଦୁଛି। କିନ୍ତୁ ତାକୁ ଯଦି ଆପଣ ଯାଇକରି ବୁଝେଇବେ, କହିଲେ ଯାହା ହେଇଛି ଭଲ ହେଇଛି, ସେ ଆପଣଙ୍କୁ ଗାଳି ଦେବ। କିନ୍ତୁ ସେ ବୁଝିବ ନାହିଁ, ଭଗବାନ ମୋ ଠାରୁ ଏ ଜିନିଷଟା ନେଇଯାଇଛନ୍ତି, ୟାର ଇଣ୍ଡିକେଟ୍ କରୁଛି, ବୁଝେଇ ଦେଉଛି ଯେ ଭଗବାନ ମୋତେ ଗୋଟେ ବଡ଼ ଜିନିଷ ଦେବା ପାଇଁ ଚାହୁଁଛନ୍ତି। ମୋ ହାତରେ ମୋର ଆର କାପାସିଟି ଥିଲା 5 କେଜି, ମୁଁ ଏତିକି ଜିନିଷ ଉଠାଇ ପାରିବି। ଭଗବାନ ସେ ହାତଟାକୁ ବାହାର କରି ନେଇକରି ବର୍ତ୍ତମାନ ତାକୁ ଯୋଗ୍ୟ କରୁଛନ୍ତି 15 କେଜି ଧରିବା ପାଇଁ, ତାକୁ ବଡ଼ ଜିନିଷ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ କ'ଣ କରିଛି ଏପର୍ଯ୍ୟନ୍ତ ସେ ମୁଁ ଭାବୁଛି ମୋର ସେଇ ଯେଉଁଟା ଥିଲା ସେଇଟା ହେଉଛି ଭଲ। ଅତୀତକୁ ଧରି ରଖିବାକୁ ଧରି ଛାଡ଼ି ପାରୁନାହିଁ, ଲୋକଟା କଷ୍ଟ ପାଉଛି। ବର୍ତ୍ତମାନରେ ବଞ୍ଚି ପାରୁନି, କଷ୍ଟ ପାଉଛି। ଭବିଷ୍ୟତକୁ ଦେଖିପାରୁନି, କଷ୍ଟ ପାଉଛି। ତେଣୁ ଇଏ କଷ୍ଟ ତାର କଣ୍ଟିନ୍ୟୁଅସଲି ଚାଲିଛି। କାହିଁକି ନା ତା ଭିତରେ ଅଜ୍ଞାନତା ଅଛି। ଗୋଟେ ଦୁଇଟା ଛୋଟିଆ କଥା କହୁଛି, ଆପଣଙ୍କୁ ବୁଝିଯିବେ। କ'ଣ ହେଉଛି ନା, ଯେତେବେଳେ ଆପଣ ମନେ କରନ୍ତୁ ଧରିଥିବେ, ସୁଗ୍ରୀବ ଯେତେବେଳେ ଯାଇଥିବେ ବାଳିଙ୍କ ସହିତ ଲଢ଼େଇ କରିବା ପାଇଁ, କରିବାକୁ ଯାଇଛନ୍ତି ନା ନାହିଁ? ନିଶ୍ଚିତ ଭାବରେ ଯାଇଥିଲେ। ଆଚ୍ଛା, ତାକୁ ପଠେଇଲେ କିଏ ଲଢ଼େଇ କରିବା ପାଇଁ? ରାମଚନ୍ଦ୍ର କହିଲେ, ଯା ଲଢ଼େଇ କରିବୁ ଯା। ଇଏ ଚାଲିଗଲେ। ଚାଲିଗଲେ ଯାଇକି ଚାଲିଲା ପରେ କ'ଣ ହେବ? ବହେ ଖଣ୍ଡ କୁଡ଼ା ଖାଇଲେ, ଆସିକିରି ପହଞ୍ଚିଲେ। ଆସିକିରି ପହଞ୍ଚିଲା ପରେ ଭଗବାନଙ୍କ ପାଖରେ ଆସି ପହଞ୍ଚିଗଲେ। କହିଲେ, ଭଗବାନ କାନ୍ଦି କୁନ୍ଦି ଆସିକିରି ପହଞ୍ଚିଲେ, ମୋର ସବୁ ଗୋଡ଼ ହାତ ଭାଙ୍ଗିଗଲା, ଇଏ ହେଲା, ସେ ହେଲା, ଛୋଟା ହେଇଗଲା, ରକ୍ତ ବାହାରିଲା, ଏଗୁଡ଼ା ସବୁ କ'ଣ ହେଉଛି? ଆଚ୍ଛା, ଭଗବାନ ତାକୁ କହୁଛନ୍ତି, ତାକୁ ତ ହାତ ମାରିଦେଲେ, ସେ ତାର ଯାହା ଯେମିତି ହେଲା। ଭଗବାନ କହିଲେ, ତୁ କ'ଣ କହୁଥିଲୁ? ତୁ ଯେତେବେଳେ ମୋ ପାଖକୁ ଆସିଥିଲୁ ସେତେବେଳେ ଭଲରେ ଥିଲୁ, ଯେତେବେଳେ ଏଠିକି ଆସିଲୁ, ମୋ ପାଖକୁ ଶରଣ ନେଲୁ, ସେତେବେଳେ ତୋର କଷ୍ଟ ଥିଲା ନା? ହଁ। ଯେତେବେଳେ ଯାଉଥିଲୁ ସେତେବେଳେ କଷ୍ଟ ଥିଲା, ଏବେ ମାଡ଼ ଖାଇକି ଆସିଛୁ, କଷ୍ଟ ହେଉଛି ନା ନାହିଁ? ଆଚ୍ଛା, ସବୁ ଯାକ କଷ୍ଟ ତ ଜୀବନଟା କଷ୍ଟ ନା ନାହିଁ? କହିଲେ ହଁ। ତାହେଲେ ତୁ ଆନନ୍ଦ କ'ଣ ତ ଜାଣିପାରୁନଥିବୁ ନା? ଜୀବନ ସାରା ତ କଷ୍ଟ, ଆନନ୍ଦ କ'ଣ ପାଇବି? କହିଲା, ରହ, ତୋତେ ଗୋଟେ ଆନନ୍ଦ ଦେଉଛି। ବୁଝିପାରୁଛନ୍ତି? ଏପର୍ଯ୍ୟନ୍ତ ତୁ କଷ୍ଟ ପାଉଛୁ, ମାଡ଼ ଖାଇକିରି ପିଠି ପିଠି ଫାଟିଲାଣି, କଷ୍ଟ ପାଉଛୁ ନା? ହଁ। ମୁଁ ତୋତେ ଆନନ୍ଦ ଗୋଟେ ଦେବି, ତୁ ଦେଖେ ନା କେମିତି ଛୁଇଁ ଦେଲେ। ଏଠି ହେଉଛି କ'ଣ? ଟଚ୍। ଏଠି ହେଉଛି ଟଚ୍। ଟଚ୍ଟା କରିଦେଇ ସାରିଲା ପରେ କ'ଣ ହେଲା? ସେ ଯେତେ କଷ୍ଟ ଥିଲା ସବୁ ଯାକ କ'ଣ କଲା? ଧୀରେ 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 ଅପସରି ଚାଲିଗଲା। ଅପସରି ଚାଲିଗଲା ପରେ ତାକୁ କହିଲେ, ବାବା, ତୋ କଷ୍ଟ? ନା, ଆଉ ତ କାହିଁକି କଷ୍ଟ ନାହିଁ। କହିଲେ, ଆଚ୍ଛା, ଏଥର ଯା ଲଢ଼େଇ କରିବୁ ନା? ଆଉ ଯିବିନି। ଦେଖନ୍ତୁ, ଭଗବାନ ପଠେଇଥିଲେ, ଲଢ଼େଇ କଲୁ, ମାଡ଼ ଖାଇକିରି ଆସିଲୁ, ଭଗବାନ ତୋର ପୋଛିଦେଲେ, ତୋର ଛୁଇଁଦେଲେ, ତୋ ଦେହ ଭଲ ହେଇଗଲା। ତା ମଧ୍ୟରେ ମଧ୍ୟ ଇଗ୍ନୋରାନ୍ସ ଗଲା ନାହିଁ, ଆଉ ମୁଁ ଯିବି ନାହିଁ। ତେଣୁ ଭଗବାନ କ'ଣ କଲେ? ତାକୁ ତାର ଇଗ୍ନୋରାନ୍ସଟାକୁ ବାହାର କରିଦେବା ପାଇଁ ତା ବେକରେ ଗୋଟେ କ'ଣ କଲେ? କ'ଣ ପଠେଇଲେ? ଫୁଲପତ୍ରର ମାଳ ଗୋଟେ ତାକୁ କରିକି ପଠେଇଲେ। କାହିଁକି ନା ମୋର ଅଜ୍ଞାନତାକୁ ଛାଡ଼ିବା ପାଇଁ ବା ଛଡ଼େଇବା ପାଇଁ। ମୋ ଉପରେ ଭରସା ନାହିଁ କି ମୁଁ ପାରିବି ନାହିଁ କି ଭଗବାନଙ୍କ ଉପରେ ଭରସା ନାହିଁ। ଭଗବାନ ପଠେଇଲା ପରେ ମଧ୍ୟ ମୋର ହେଉନାହିଁ। ତେଣୁ ସେଠି କ'ଣ କଲା ନା ଟଚ୍ ଗୋଟେ କାମ କଲା। ଟଚ୍ କାହାର ଟଚ୍ କଲା? ଭଗବାନଙ୍କର ଟଚ୍ ଆସିକରି କାମ କଲା, ଯେଉଁଥିପାଇଁ କି ସେ ନେଲେ। କିନ୍ତୁ ଆମେ ଯେଉଁଠି କହୁଛୁ କ'ଣ ନା ସ୍ମାଇଲ୍, ଟଚ୍ ବି ନାହିଁ, ଟଚ୍ ବି ମଧ୍ୟ ଅଛି, ଶ୍ରୀ ପ୍ରଭୁ କେମିତି ଟଚ୍ କରିଛନ୍ତି। କିନ୍ତୁ ଆମେ ଯେଉଁଠି ଆଲୋଚନା କରୁଛୁ ଏଠି ହେଉଛି ସ୍ମାଇଲ୍, ହସିଦେଲେ, ଆଉ ମାନେ ଝରିବା ଦରକାର ନାହିଁ, ଖାଲି ହସିଦେଲେ ଟିକେ କ'ଣ ହେଉଛି ନା ରୋଗଟା ଚାଲିଯାଉଛି। ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଯନ୍ତ୍ରଣାଟା ଆମ ପାଖକୁ ଆସୁଛି କାହିଁକି? ଯନ୍ତ୍ରଣାଟା ଭଲ ନା ଖରାପ? ଯଦି ଖରାପ ହେଇଥାନ୍ତା କ'ଣ ହେଇଥାନ୍ତା, ଭଲ ହେଇଥିଲେ କ'ଣ ହେଇଛି? ଆମେ ତାରି ଉପରେ କିଛି ସମୟ ଆଲୋଚନା କରିବା। ହେଲା, ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଥମେ ଆମେ ଗୋଟେ ଜିନିଷ ଜାଣିଲେ କ'ଣ? Where ignorance is there suffering too must come. ଆସିବ, ତାର କିଛି ଅସୁବିଧା ନାହିଁ, ତାର କିଛି ଅସୁବିଧା ନାହିଁ। ତେଣୁ ତାକୁ କ'ଣ କରି ଭୋଗିବାକୁ ପଡ଼ିବ। ଯେମିତି ଆପଣ ଆଶ୍ରମର ମଧ୍ୟ ଏକ୍ଜାମ୍ପଲ୍ ନେବେ, ସେ ଭାଇ ଏପର୍ଯ୍ୟନ୍ତ ବି ରହିଛନ୍ତି, ତାଙ୍କୁ କୁହାହେଇଥିଲା ତୁ ବାଇକ୍ ଚଲେଇବୁନି, ବୁଝିପାରୁଛନ୍ତି ତ? ବାଇକ୍ ଚଲେଇବନି। ତାକୁ କିଏ କହିଥିଲେ? ମା କହିଥିଲେ। ଯିଏ କହିଥିଲା ସିଏ ଗୋଟେ ସେ ଜାଣିଥିବା ଲୋକ କହିଥିଲା ନା ନ ଜାଣିଥିବା ଲୋକ କହିଲା ତୁ ବାଇକ୍ ଚଲେଇବୁ ନା, ତୋତେ ବାଇକ୍ଟା ଫରବିଡେନ୍? ସିଏ କ'ଣ କଲା? ବାଇକ୍ ଚଲେଇ ଚଲେଇକିରି ଗଲା। ଯେତେବେଳେ ବାଇକ୍ ଚଲେଇଲା, ଆକ୍ସିଡେଣ୍ଟ ହେଇଗଲା। ଆଚ୍ଛା, ଆକ୍ସିଡେଣ୍ଟ ହେଇଯାଇ ସାରିଲା ପରେ ସେ ପୁଣି ଆସିକିରି କମ୍ପ୍ଲେନ୍ କରୁଛି, ମୁଁ ମରିବାକୁ ଚାହୁଁନାହିଁ। ଚିନ୍ତା କରି ଦେଖନ୍ତୁ, ବାଇକ୍ ଚଲେଇବାକୁ ଯିଏ ମନା କଲେ ସେଇ ତୋତେ ଆସିକିରି ଜୀବନ ପ୍ରଦାନ ମଧ୍ୟ କଲେ, ବୁଝିଲେ? ମୁଁ କ'ଣ ନା ମୁଁ ମରିବାକୁ ଚାହୁଁନି। ନା ତୋତେ ମନା କରାଯାଇଥିଲା? ନା ମୁଁ ମନା କରାଯାଇଥିଲା, ମୁଁ ତ ଗାଡ଼ି ଚଲେଇବାକୁ ମୋତେ ଭଲ ଲାଗେ, ଇଗ୍ନୋରାନ୍ସରୁ ଆସୁଛି, ମୋତେ ବାଇକ୍ଟା ଭଲ ଚଲେଇବାକୁ ଲାଗୁଛି ଭଲ। ନା ତାହେଲେ କ'ଣ କରିବାକୁ ଚାହୁଁଛୁ? ନା ମୋ କାମ ସରିନି, ମୁଁ ଆଉ କିଛି ଦିନ ବଞ୍ଚିବାକୁ ଚାହୁଁଛି। ମା ହସୁଛନ୍ତି, ମୋ କାମ ସରିନି, ମୁଁ କରିବାକୁ ଚାହୁଁଛି। ତାକୁ କ'ଣ କଲେ ଜାଣିଛନ୍ତି ନା? ସେଇ ସମୟରେ ତା ଭଉଣୀଟା ପ୍ରେଗନାଣ୍ଟ ଥିଲା। କହିଲେ ତୁ ଯା, ମୁଁ ତୋତେ ଫେରେଇ ଆଣିବି। ଆଶ୍ରମରେ ସେ ଏବେ ଅଛି, ବୁଝିଲେ ନା? ତୁ ଯା, ମୁଁ ତୋତେ ଫେରେଇ ଆଣିବି। ତାକୁ ଡାଇଭର୍ଟ କରିଦେଲେ କେଉଁଠି? ତା ମା ଭଉଣୀର ଯେଉଁ ତାର ଯେଉଁ ପିଲାଟା ଥିଲା, ସେ ତାରି ଭିତରକୁ ତାଙ୍କ ସୋଲ୍ଟାକୁ ଡାଇଭର୍ଟ କରେଇଦେଲେ। ଆଚ୍ଛା, ୟାକୁ ଭଲ କଲେ ନା ଖରାପ କଲେ? ଏମିତି ଚଲୁଥିଲୁ, ବାଇକ୍ ଚଲାଉଥିଲୁ ସେତେବେଳେ ସିଏ ତଥାପି ଯେତିକି ବେଳେ ସେମି କନସିୟସ୍ ହେଲା, ତୁ ଯଦି ଜାଣିଛୁ ଯେ ଭଗବାନଙ୍କ କାମ କରିବାକୁ ତୁ ଜନ୍ମ ହେଉଛୁ, ତୋତେ ଯେଉଁ ଜିନିଷ ମନା ହେଇଛି ସେ ଜିନିଷ କରୁଥିଲୁ କାହିଁକି? That is our ignorance. Suffering ଆଣିଲା, ତାପରେ ମଧ୍ୟ ଭଗବାନ କ'ଣ କଲେ? ତାକୁ ମା ଧରିକି ରକ୍ଷା କରୁଛନ୍ତି। ରକ୍ଷା କରିକିରି ଏବେ ସେ ବୁଲୁଛି ଆଶ୍ରମରେ, ବାଇକ୍ ଧରି ବୁଲୁଛି। ମୁଁ ତ ପଳେଇ ଆସିଲିଣି, ସେ ତାର ବାଇକ୍ ଧରି ବୁଲୁଛି। ଛାଡ଼ନ୍ତୁ, ପାଠକୁ ଆସିବା। ଏବେ ଗୋଟିଏ ଜିନିଷ ଜାଣିଲେ କ'ଣ ନା ସଫରିଂର ଆବଶ୍ୟକତା ଅଛି।
କେଉଁଠି ଅଛି, ମୁଁ ତାକୁ ତା ପରବର୍ତ୍ତୀ ଆସିବି ଅବସ୍ଥାରେ ଆସିବି। ତ ଆମେ କାହିଁକି ସଫରିଂଟା ଆମ ପାଖକୁ କାହିଁକି ଆସୁଛି? Is it inevitable? Inevitable ନା ଅନିବାର୍ଯ୍ୟ ମଧ୍ୟ ନୁହେଁ। କାହିଁକି ନା ଯିଏ ସଚେତନ ତା ପାଇଁ ଅନିବାର୍ଯ୍ୟ ନୁହେଁ। ସେ ଠିକ୍ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଇଭେନ୍ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ମହାପ୍ରୟାଣ ବୋଲି ଶୁଣୁଥିଲେ, ମା ଶ୍ରୀ ଅରବିନ୍ଦ ତାଙ୍କର ଅଛନ୍ତି, ବେଡ଼୍ରେ ଅଛନ୍ତି, ତାଙ୍କୁ ପ୍ରଶ୍ନ ପଚରାଯାଉଛି, "ପ୍ରଭୁ, are not you applying your କ'ଣ ହେଉଛି ଅକଲ୍ଟ ପାୱାର?" ନୋ, ନୋ, ନା। ତାପରେ ପଚାରୁଛନ୍ତି, ହ୍ୱାଇ? ତୁ ତ ଚାହିଁଲେ ତ ମୃତ୍ୟୁ ଜମା ଆସିବା କଥା ନୁହେଁ। କାରଣ ଶ୍ରୀ ଅରବିନ୍ଦକୁ ଆପଣ ଯେଉଁ ଦେଖୁଛନ୍ତି, ସେ ଷ୍ଟ୍ରେଟ୍ ଶ୍ରୀ ଅରବିନ୍ଦଙ୍କ ଉପରେ ଗୋଟିଏ ଜିନିଷ ଲେଖା ହେଇଛି, "ଇମୋର୍ଟାଲ ଡାଲିଜ୍ ୱିଥ୍ ମୋର୍ଟାଲିଟି"। ସିଏ ଅମର, ତାଙ୍କ ପାଖକୁ ମୃତ୍ୟୁ ଆସେ ନା। ଇମୋର୍ଟାଲ ଡାଲିଜ୍ ୱିଥ୍ ମୋର୍ଟାଲିଟି, ମୃତ୍ୟୁକୁ ହଁ କହିଛନ୍ତି, ବୁଝିଲେ ନା? ତା ହି ମାନେ କ'ଣ ହେଉଛନ୍ତି? Immortal suffers in a human form. ଶ୍ରୀ ଅରବିନ୍ଦଙ୍କ ଉପରେ ଲେଖା ହେଇଛି, ସେ ନିଜେ ଲେଖିଛନ୍ତି, କିନ୍ତୁ ଇନଡାଇରେକ୍ଟଲି ଲେଖିଛନ୍ତି, "Immortal suffers in a human form." Human form କି ସେ ଯେଉଁ ଦେଖୁଛନ୍ତି, ତାଙ୍କ ଚାଲି ବୁଲା ଦେଖୁଛନ୍ତି, suffers in a human form, ତାକୁ କହୁଛନ୍ତି supreme sacrifice, victim of his own sacrifice. He is the victim of his own sacrifice. ଆମେ ତ ସବୁବେଳେ କହୁଛୁ ଆମେ ସାକ୍ରିଫାଇସ୍ କରିଛୁ, ବାହା ହେଲିନି, ଘର ସଂସାର କଲିନି, ମୁଁ ଆଉ କ'ଣ କରିପାରିଥାନ୍ତି, ପିଲାଙ୍କ ମୁହଁକୁ ଦେଖିଲି, ନହେଲେ ମୁଁ କ'ଣ କରିଥାନ୍ତି, ମ୍ୟାରେଜ୍ କରିଥାନ୍ତି, କିମ୍ବା ମୋ ଭାଇ ଭଉଣୀକୁ ମଣିଷ କରିବା ପାଇଁ ମୁଁ କ'ଣ କଲି, ବାହା ହେଲି ନାହିଁ। କେତେ ଜଣ ବୁଲିବ, ତମେ କାହିଁ ବାହା ହେଲ ନାହିଁ, ଇଏ ହେଉଛ ନା, ମାନେ ଭାବିଲି ଭଗବାନଙ୍କ କାମରେ କୁଆଡ଼େ କାଳେ ଆଞ୍ଚ ଆସିବ ବୋଲିକରି ୟାକୁ ଯେଉଁ ସାକ୍ରିଫାଇସ୍ କରୁଛନ୍ତି, କେବଳ ଡିଣ୍ଡିମା ବଜାଉଛନ୍ତି, ନହେଲେ ନାହିଁ। କିନ୍ତୁ ପ୍ରଭୁଙ୍କର ଯେଉଁଟା କହୁଛନ୍ତି, ସେଇ ହେଉଛି ସୁପ୍ରିମ୍ ସାକ୍ରିଫାଇସ୍। ତାକୁ କ'ଣ କହିଲେ? He is the victim of his own sacrifice. ଯେଉଁ ଦିବ୍ୟ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ସେଥିପାଇଁ ସେ ଭିକ୍ଟିମାଇଜ୍ ହେଇଯାଇଛନ୍ତି। Immortal bound to earth's mortalities. ତାଙ୍କ ପାଖକୁ ମୃତ୍ୟୁ ଆସିବ ନାହିଁ, କିନ୍ତୁ ସେ ହଁ ମାରିଛନ୍ତି ଏବଂ ତାକୁ ଗ୍ରହଣ କରିନେଇଛନ୍ତି, ବୁଝିଲେ? ୟାକୁ କହିବେ ନା ଇଗ୍ନୋରାନ୍ସ ଯୋଗୁଁ ସେ ସଫର କରୁଛନ୍ତି ବୋଲିକରି। କାରଣ ଏଇଟା ସୁପ୍ରିମ୍, ସେ ଜାଣିଛନ୍ତି ତାଙ୍କୁ ମାନବୀୟ ଲୀଳା କରିବାକୁ ପଡ଼ୁଛି। କିନ୍ତୁ ଆମେ ଯେଉଁଠି ଆସିକରି ପହଞ୍ଚିଛୁ, ଆମର ପ୍ରୋବ୍ଲେମଟା କ'ଣ ହେଇଛି? ଆମେ ଯେତେବେଳେ ପହଞ୍ଚୁଛନ୍ତି, ଆମର ସମସ୍ୟା ହେଉଛି କ'ଣ ନା ହୋଲ୍ ଦି we ଆମେ ସଫର କରୁଛନ୍ତି ନା ଇଗ୍ନୋରାନ୍ସ ପାଇଁ। କାହିଁକି? ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ଲାଇନ୍ ଲେଖୁଛନ୍ତି, ମୁଁ ଆପଣଙ୍କୁ କେତେ ଗୋଟିଏ ଲାଇନ୍ କେବଳ କହୁଛି। କ'ଣ କ'ଣ କହୁଛନ୍ତି? ଯେତେବେଳେ ମଣିଷଟା ଯାଉଛି, all sides he sees and turns to every call, he has no certain light by which to walk. ଯେତିକି ଶବ୍ଦ ବରଂ ଶୁଣନ୍ତୁ, 5-10 ଲାଇନ୍, 20 ଲାଇନ୍ ବରଂ ଶୁଣନ୍ତୁ, ଭଲ କରି ଶୁଣନ୍ତୁ। କ'ଣ ହେଇଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, all sides he sees. All side ମାନେ କ'ଣ ଜାଣିଛନ୍ତି ନା? ଉପର, ତଳ, ବାଁ, ଡାହାଣ, ସବୁ ଯାକ ଗଲେ ସବୁଆଡ଼େ ଦେଖୁଛି। ସେ ସମସ୍ତଙ୍କର ନାହିଁ, ଆପଣମାନଙ୍କର ସେତିକି ଶକ୍ତି ଅଛି, ଏଇଟା ସମସ୍ତଙ୍କର ନାହିଁ। ଲେଖା ହେଇଛି ସମସ୍ତଙ୍କ ପାଇଁ, ମଣିଷ ସମାଜ ପାଇଁ ଲେଖା ହେଇଛି, କିନ୍ତୁ ସେ ମଣିଷ ଏପର୍ଯ୍ୟନ୍ତ ସେ ଲେବୁଲକୁ ଆସିନାହାନ୍ତି। ହୁଏତ ଆପଣମାନଙ୍କ ଭିତରୁ କେତେ ଜଣ ତା ଭିତରକୁ ଆସିଛନ୍ତି। ଭିକ୍ଟିମ୍ କ'ଣ କହୁଛନ୍ତି? ଅଲ୍ ସାଇଡ୍ସ ହି ସିଜ୍, ଯେତେ ଯୁଆଡ଼କୁ ଅଛି ସେ ବୁଲି ବୁଲିକି ଦେଖୁଛନ୍ତି। ଟର୍ନସ୍ ଟୁ ଏଭ୍ରି କଲ୍, ଯେଉଁ ଆହ୍ୱାନ ଗୁଡ଼ାକ ଆସୁଛି ତାକୁ ଶୁଣୁଛନ୍ତି। No certain light by which to walk. କିନ୍ତୁ ଜାଣିନି କିଏ କେଉଁ ରାସ୍ତାରେ ଯିବ, କିଏ ତାକୁ ଗାଇଡ଼ କରିକି ନେବ, କେଉଁଠି ନେଇକରି ପହଞ୍ଚେଇବ, ତାର ଶେଷ କେଉଁଠି, ସିଏ ୟାକୁ ଜାଣିନାହିଁ। ତେଣୁ କ'ଣ କରୁଛି? ଯୁଆଡ଼େ ନେଇ ସେଠି ପଶିଯାଉଛି। ପଶିଗଲା ପରେ ଲାଭଟା ହେଉଛି କ'ଣ, କ୍ଷତିଟା ହେଉଛି କ'ଣ, ଆପଣଙ୍କୁ କହୁଛି। ମନେ କରନ୍ତୁ ମୁଁ ବର୍ତ୍ତମାନ ଆସିକରି ପହଞ୍ଚିଲି କେଉଁଠିକି, ଆସୁଛି, ମୋ ରାସ୍ତାରେ ଆସୁଛି। ମୁଁ ସେଠି କ'ଣ କରିବି? ମୋ ରାସ୍ତାରେ ଯଦି ମୁଁ ଆସିକରି ପହଞ୍ଚିଲି, ଆଠଗଡ଼ ପାଖରୁ ଯଦି ବୁଲିକରି ଆସିଥାନ୍ତି, ଜାଗିଆପଡ଼ାରେ ପହଞ୍ଚିଥାନ୍ତି। ମୋତେ ମାନେ ସେଠୁ ହେଉଛି 12-13 କିଲୋମିଟର। ମୁଁ ଜାଣିଛି 13 କିଲୋମିଟର ରାସ୍ତା ହେଉଛି ଜାଗିଆପଡ଼ା। ମୁଁ ଆଠଗଡ଼ରୁ ବଡ଼ମ୍ବା ଲାଇନ୍ରେ ନ ଆସିକିରି ମନେ କରନ୍ତୁ ମୁଁ ପଳେଇ ଯାଇଥାନ୍ତି ଭାପୁର ଲାଇନ୍ରେ, ବୁଝିପାରୁଛନ୍ତି ତ? 13 କିଲୋମିଟର ଯାଇଛି, କିନ୍ତୁ ମୁଁ ଯାଇ ପହଞ୍ଚିଲି କେଉଁଠି? ଭାପୁରରେ ଯାଇକରି ପହଞ୍ଚିଲି। ପହଞ୍ଚିବା କଥା କେଉଁଠି? ଜାଗିଆପଡ଼ାରେ ପହଞ୍ଚିବା କଥା। ଜାଗିଆପଡ଼ା ମୋତେ ସାଢ଼େ ମୋର ଯିବା ନାହିଁ, ମୁଁ ଫେରିବି। ତା ମାନେ 13 କିଲୋମିଟର ଯାଇଥିଲି, ପୁଣି 13 କିଲୋମିଟର ମୂଳକୁ ଆସିକିରି ଆଉ 13 କିଲୋମିଟର ଯିବି। 13ରେ 3 ଗୁଣିଲେ କେତେ ହେଲା? 39 କିଲୋମିଟର। 26 କିଲୋମିଟର ମୋତେ ବେକାର ହେଇଗଲା। କାହିଁକି? ମୁଁ ରାସ୍ତା ହିଁ ଜାଣିନଥିଲି। ଯଦି ମୁଁ ରାସ୍ତାଟା ଜାଣିଥାନ୍ତି, ତାହେଲେ ଅସୁବିଧା ନଥାନ୍ତା। 5 ଫୁଟ ଆଗକୁ 2 ଫୁଟ ଯିବେ ଯାଇଥିଲେ 7 ହେଇଥାନ୍ତା। ବର୍ତ୍ତମାନ 5ରୁ 2 ତଳକୁ ଆସିଲେ ରହିଲା 3। ପୁଣି ଅରିଜିନାଲ ଗଲାବେଳକୁ, 5କୁ ଗଲାବେଳକୁ ଆଉ 2 ଆସିଲେ 2 କେତେ ହେଲା? 2 2 4। ତେଣୁ ସେଇ 5ରେ ପହଞ୍ଚିବା ପାଇଁ ମୋତେ 4 କିଲୋମିଟର ମୋର ବେକାର ହେଇଗଲା। ମୁଁ ଯଦି ରାସ୍ତା ଜାଣିଥାନ୍ତି, ମୋର ଇଗ୍ନୋରାନ୍ସ ନଥାନ୍ତା, 5ରୁ 4 ଯାଇଥିଲେ କେଉଁଠି ପହଞ୍ଚିଥାନ୍ତି? 9ରେ ପହଞ୍ଚିଥାନ୍ତି। ମୁଁ ଜାଣିପାରିଲି। No certain light by which to walk. ତେଣୁ ଭୋଗିଲା, ବୁଝିପାରୁଛନ୍ତି ତ? ଆଉ ଗୋଟେ ଜାଗାକୁ ଆସନ୍ତୁ। କ'ଣ କହୁଛନ୍ତି ତାପରେ? କହୁଛନ୍ତି, His day is a moment in perpetual time. He is the prey of the minutes and hours. ଭାରି ସୁନ୍ଦର ଭାବରେ କହୁଛନ୍ତି, his day is a moment in perpetual time. ଯେଉଁ ସମୟ ଗୁଡ଼ାକୁ ନେଇକରି ବଞ୍ଚୁଛି, ସିଏ ହେଉଛି ଗୋଟିଏ ଗୋଟିଏ ମୁହୂର୍ତ୍ତ। ବର୍ତ୍ତମାନ ଦେଖନ୍ତୁ, ଘଣ୍ଟାରେ ମୁଁ ଆପଣଙ୍କୁ ପଚାରିବି, ଭାରି ସୁନ୍ଦର ଭାବରେ ପଚାରନ୍ତି, ଘଣ୍ଟାରେ କେତେ ବାଜିଛି କିରେ? ନା 8ଟା 17 ମିନିଟ୍ 35 ସେକେଣ୍ଡ, ଏତିକି ତ ନା ନାହିଁ? ତାପରେ ପଚାରି ସାରିଲା ବେଳେ ତାପରେ ଆଉ କହିଲୁ, କହିଲି ଦେଖିଲୁ କେତେ ହେଲାଣି? 8ଟା ବାଜିଛି, 17 ମିନିଟ୍ ଅଛି, 35 ସେକେଣ୍ଡ ନାହିଁ, ବର୍ତ୍ତମାନ 39 ସେକେଣ୍ଡ ହେଇଗଲାଣି। ବର୍ତ୍ତମାନ କହିଲୁ 35, ସିଏ କ'ଣ କଲେଣି 39 ସେକେଣ୍ଡ। ସମୟ କାହାକୁ ଅପେକ୍ଷା କରୁନାହିଁ, କିନ୍ତୁ ସମୟ ସହିତ ଆମେ କୋର୍ଡ଼ିନେଟ୍ କରି ଯାଇପାରୁନୁ, ଯନ୍ତ୍ରଣା ଭୋଗୁଛୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାକୁ, "Prey of the minutes and hours." Prey ମାନେ ଭକ୍ଷ୍ୟ। ସିଏ ଆପଣଙ୍କୁ ଆମକୁ ଖାଉଛି। କେମିତି ଭକ୍ଷ୍ୟ? ସେ କ'ଣ ଆସି ସତରେ ଆମକୁ ଚୋଟ ମାରିକିରି ଖାଉଛି? କରୁଛି କ'ଣ? ଆମକୁ ଅସୁବିଧା କ'ଣ ହେଉଛି ନା, ପ୍ରତ୍ୟେକ ଜୀବନର ପ୍ରତ୍ୟେକ ସକାଳ ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପାଖକୁ ଗୋଟିଏ ଗୋଟିଏ ପାହାଚ ଟାଣି ନେଉଛି। ଆମେ ଜାଣିନୁ, ତାକୁ ୟୁଟିଲାଇଜ୍ କରିପାରୁନୁ। ୟୁଟିଲାଇଜ୍ କରିଥିଲେ 5ରୁ 4 ଯାଇକରି 9କୁ ଯାଇଥାନ୍ତେ। ୟୁଟିଲାଇଜ୍ ନ କରିଥିଲେ ଯେଉଁଠି ଠିଆ ହେଇଥିଲେ ସେଠି ହେଇଥାନ୍ତେ। ଅନୟୁଟିଲାଇଜ୍ ହେଇଥିଲେ ଯେଉଁଠି ଥିଲେ ସେଠି ହେଇଥାନ୍ତା। ଯଦି ମିସ୍ ୟୁଟିଲାଇଜ୍ କରୁଛନ୍ତି, 4 କିଲୋ ହେଲେ ପଛକୁ ଯାଉଛନ୍ତି, ଆଗକୁ ଯାଉଛନ୍ତି, କିନ୍ତୁ ଆଗକୁ ଯାଉନାହାନ୍ତି, ଯେଉଁଥିପାଇଁ କି ତାପରେ ଆଉ ଯିବେ କି ନାହିଁ ତାହା କହିହେବ ନାହିଁ, ଅସୁବିଧା ହେଉଛି। ଆଉ ଗୋଟେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣ ପଣ୍ଡିଚେରୀକି ଯାଇଥିବେ, ନହେଲେ କନ୍ୟାକୁମାରୀ ଯାଇଥିବେ ତ? କନ୍ୟାକୁମାରୀ ଯାଇଥିବେ ବୋଧେ। କନ୍ୟାକୁମାରୀ ଯାଇକି ସକାଳୁ ସକାଳୁ ଯାଇକି ପହଞ୍ଚିଥିବେ, ଯାଇ ହୋଟେଲରେ ରହିଥିବେ। ତାଙ୍କୁ ପଚାରିବେ, ତୁମ ସନରାଇଜ୍ ଆଉ ସନସେଟ୍ ଟାଇମ୍ଟା କ'ଣ କୁହ। ଯେମିତି ଭଗବାନ ଯେମିତି ବା କ'ଣ ସୂର୍ଯ୍ୟଦେବ ଯେମିତି ସମୁଦ୍ର ଭିତରୁ ଜନ୍ମ ହେଉଛନ୍ତି, ବୁଝିପାରୁଛନ୍ତି ତ? ଯାଇଥିବେ, ନିଶ୍ଚିତ ଭାବରେ ତାଙ୍କୁ ପଚାରିଥିବେ, ତୁମ ସନରାଇଜ୍ ଟାଇମ୍ କେତେ କୁହ। ଆପଣ ଆସିଛନ୍ତି ସେ ସନରାଇଜ୍ଟା ଦେଖିବା ପାଇଁ, ଯାଇକରି ପହଞ୍ଚିଲେ। ପହଞ୍ଚିଲା ପରେ କ'ଣ ହେଇଥିବ ନା, ସିଏ ତ ଆପଣଙ୍କୁ କହିଦେବ 4ଟା 17 ମିନିଟ୍ 31 ସେକେଣ୍ଡ କି କ'ଣ ଗୋଟା କହିଦେବ। ଆପଣ ଯାଇକରି ବସିଛନ୍ତି, କିନ୍ତୁ ଆକାଶଟା ହେଉଛି କ'ଣ ଜାଣିଛନ୍ତି ନା? କୁହୁଡ଼ିଆ ମେଘୁଆ। ଅନେଇକିରି ବସିଛନ୍ତି, ସୂର୍ଯ୍ୟ କେବେ ମା ପେଟରୁ ଯେମିତି ପିଲାଟା ଜନ୍ମ ହୁଏ, ସେମିତି ସୂର୍ଯ୍ୟ କେମିତି ସମୁଦ୍ରରୁ ଉପରକୁ ଉଠିବେ, ବସିକିରି ରହିଛନ୍ତି। କିନ୍ତୁ କିଛି ସମୟ ପରେ ଦେଖାଯିବ କୁହୁଡ଼ିଆ ହେଇଯାଇଛି। ଘଣ୍ଟାରେ 4ଟା 31 ମିନିଟ୍ରେ ନ ହେଇକରି 6ଟା ବାଜିଲାଣି ଘଣ୍ଟାରେ, ଦେଖିଲା ବେଳକୁ ସୂର୍ଯ୍ୟ ଯାଇକରି କେଉଁଠି? ଉପରେ। ସେତେବେଳେ ଆପଣଙ୍କର ଅବସ୍ଥା କ'ଣ ହେଇଥିବ, ଯିଏ ଯାଇଥିବ ସିଏ ହିଁ ଜାଣିଥିବ। କାରଣ ଆଉ ଛୁଟି ନାହିଁ, ଟ୍ରେନ୍ ମଧ୍ୟ ଆଉ ଟିକେଟ୍ କ୍ୟାନସଲ୍ କରିବାରେ ହେଇପାରିବନି। ତେଣୁ ଜାଣିଥିବେ ସେତେବେଳେ ଅବସ୍ଥା କ'ଣ ହେଇଛି, ବୁଝିପାରୁଛନ୍ତି ତ? ନହେଲେ ଯଦି ବି ବାଇଚାନ୍ସ ଆପଣ ରହିଯିବେ, ସେଠି ଆଉ ଦେଖିବା ପାଇଁ କିଛି ନାହିଁ। ଦିନ ସାରା ଅପେକ୍ଷା କରିଥିବେ ଆସନ୍ତାକାଲି 4ଟା ବେଳେ କେତେବେଳେ ହେବ, ବୁଝିପାରୁଛନ୍ତି ତ? କ'ଣ କରନ୍ତି? 4ଟା 27 ମିନିଟ୍ରେ ସୂର୍ଯ୍ୟ ଉଦୟ ହେବ, ସେଟା ମ୍ୟାଟର ନୁହଁ। ମ୍ୟାଟର ହେଉଛି କ'ଣ ଜାଣିଛନ୍ତି ନା? 24 ଘଣ୍ଟାକୁ ଆପଣ କେମିତି କଷ୍ଟ ପାଉଛନ୍ତି, 24 ଘଣ୍ଟା ଆପଣ କେମିତି କଷ୍ଟ ପାଉଛନ୍ତି। ଇଏ କଷ୍ଟ ହେଉଛି କ'ଣ, ଯେଉଁ ଜିନିଷ ହେଉଛି କ'ଣ, ଏଇ ଯେଉଁ ଇଏକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଙ୍ଗୁଏଜରେ ଲେଖୁଛନ୍ତି, ଭାରି ତାଙ୍କ ସୁନ୍ଦର ଭାବରେ ଲେଖୁଛନ୍ତି। କ'ଣ କହୁଛନ୍ତି? "Freedom he asks, but needs to live in bonds." ସବୁବେଳେ ମାଗୁଛି କ'ଣ ନା ସ୍ୱାଧୀନତା ମାଗୁଛି, କରିଛି କ'ଣ ନା ପରାଧୀନତା ଭିତରେ ବାନ୍ଧି ରଖୁଛି। ଫ୍ରିଡମ୍ ହି ଆସ୍କସ୍, ପ୍ରତି ମୁହୂର୍ତ୍ତରେ ମାଗୁଛି, ଭଗବାନ ମୋର ସ୍ୱାଧୀନତା ଦରକାର। କାହିଁକିନା ଯେତେବେଳେ ଆପଣ ଆସ୍ପେୟାର କରିବେ, ଆସ୍ପେୟାରରେ ପାଞ୍ଚଟା ଜିନିଷ ଯାଉଛି। ମୁଁ ଆପଣଙ୍କୁ କହିଛି, ଆପଣ ଶୁଣୁଥିବେ। ଚାରିଟା ଜିନିଷ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆମେ ଆଉ ଗୋଟେ ଜିନିଷ ତା ସାଙ୍ଗରେ ଯୋଡ଼ୁଛୁ। ଯେମିତି ବିପ୍ରଆସ, ତା ସାଙ୍ଗରେ ଆପଣ ନାମ ଜପ ଯେମିତି ଯୋଡ଼ିକରି ବିପ୍ରଆସ ନା ପାଞ୍ଚଟା ଯାକ ଯେମିତି କହୁଛନ୍ତି, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ, ଆସ୍ପୃହା, ତା ସାଙ୍ଗରେ ନାମ ଜପ ଯୋଡ଼ିଛନ୍ତି। ସେମିତି ଆସ୍ପୃହାରେ କ'ଣ କହୁଛନ୍ତି ନା, ଚାରିଟା ଜିନିଷ ସହିତ ପଞ୍ଚମ ଜିନିଷ ଯୋଡ଼ୁଛନ୍ତି। ପ୍ରଥମ ଜିନିଷ ହେଉଛି କ'ଣ? ଫ୍ରିଡ଼ମ୍, ଯେଉଁ ଫ୍ରିଡ଼ମ୍ କଥା ମୁଁ କହୁଥିଲି। ଆଉ ଗୋଟା ହେଉଛି କ'ଣ ନା ଇମୋର୍ଟାଲିଟି। ସେକେଣ୍ଡ ହେଉଛି ଗଡ୍, ଥାର୍ଡ଼ ହେଉଛି ଗଡ୍, ଫୋର୍ଥ ହେଉଛି ଲାଇଟ୍। ଇଏ ଚାରିଟା ଜିନିଷ ପାଇଁ ଆମେ କ'ଣ କରୁଛୁ ନା ଚାହୁଁଛୁ ଏ ଚାରିଟା ଜିନିଷ। ପଞ୍ଚମ ଜିନିଷ ତା ସାଙ୍ଗରେ ଯୋଡ଼ିଛନ୍ତି, ସିଏ ହେଉଛି ଆନନ୍ଦ। ଏଇ ପାଞ୍ଚଟା ଜିନିଷକୁ ଯଦି ପ୍ରକୃତରେ ଆପଣ ଚାହୁଁଥିବେ, ତାହେଲେ ଆପଣଙ୍କର କ'ଣ ହେଇଥିବ ନା ଆପଣ ଆସ୍ପୃହା କରୁଥିବେ। ଏ ପାଞ୍ଚଟା ଜିନିଷକୁ ଛାଡ଼ି ସାରିଲା ପରେ ଅନ୍ୟ ଯାହାକୁ ଚାହୁଁଥିବେ, ସିଏ ହେଉଛି କ'ଣ ଜାଣିଛନ୍ତି ନା? ସିଏ ସବୁ ଯାଉଛି ଡିଜାୟାର ଭିତରେ ଯାଉଛି, ନହେଲେ ଆଉ କିଛି ନାହିଁ। ସେ ସବୁ ଯାକ ଡିଜାୟାର ଭିତରେ ଯାଉଛି। ଆଚ୍ଛା, ଡିଜାୟାର ଭିତରେ ଯାଉଛି କାମ ସମୟ ସମସ୍ତଙ୍କ ସମୟଟା ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଡିଜାୟାର ଭିତରେ ଗଲାବେଳକୁ କ'ଣ ହେଉଛି, ଆସ୍ପୃହା ଭିତରେ ଗଲାବେଳକୁ କ'ଣ ହେଉଛି ନା, ଯଦି ଡିଜାୟାର ଭିତରେ ଥିବେ ତାହେଲେ କ'ଣ ହେବ? କ'ଣ କହିଲେ? ଡିଜାୟାରରେ ଗଲାବେଳେ child hearts cry crying for bliss. ଟିକିଏ ଖୁସି ହେବା ପାଇଁ ଆମକୁ ଯାହା ଦରକାର ଆମେ ସେଇଆ ହେଉଛୁ, ଯେଉଁଥିପାଇଁ କି ଆମକୁ ଅନେକ ମୂଲ୍ୟ ଦେବାକୁ ପଡ଼ୁଛି। ଘରଟାଏ କରିବୁ, ଇଏ କରିବୁ, ସେ କରିବୁ, ପିଲା ଛୁଆ, ଇଏ ସବୁ ଆରି ଭିତରେ ଆମେ ରହିଛୁ, ଯେଉଁଟାକି ପାର୍ଥିବ ଜିନିଷ ଭିତରେ ରହିଛୁ। ସେପଟରେ କହୁଛି, ଯଦି ଆସ୍ପିରେସନ୍ ଭିତରେ ରହିବେ ତାହେଲେ କ'ଣ ହେବ ନା, aspiration shows the image of a crown. ଯେଉଁ ସିଂହାସନକୁ ଆପଣ ଅପେକ୍ଷା କରି ରହିଛନ୍ତି, ସେଇ ସିଂହାସନର ରୂପ ଦେଖେଇବ ଯେ ଏଇଥିପାଇଁ ତୁମେ ଯାଅ, ସେଥିପାଇଁ ତୁମେ ଜନ୍ମ ହେଇନଥିଲ। କାରଣ ଆକୁ ନେଇକରି ଯିବ ନାହିଁ, ଯେଉଁଟାକୁ ନେଇକରି ଯିବ ସେଇଥିପାଇଁ ତୁମେ ଲାଗ, ତାକୁ କହୁଥିଲେ ଆସ୍ପୃହା। ଯେଉଁଥିପାଇଁ ନ ଲାଗ ବୋଲିକରି କହୁଛନ୍ତି, ସେଇ ହେଉଛି ଡିଜାୟାର, ସେ ହେଉଛି କାମନା। କିନ୍ତୁ ଆମେ କ'ଣ କରୁଛୁ? କାମନା ପଛରେ ଲଗେଇଛୁ, କିନ୍ତୁ ମାନେ କ'ଣ ଅଛି, ଆସ୍ପୃହା ପଛରେ ଲାଗିନାହୁଁ କି ଯାଉନାହୁଁ। ତେଣୁ ଶ୍ରୀ ଅରବିନ୍ଦ ଏଇଠି ଯେଉଁ ଜିନିଷ କହିଲେ, ଫ୍ରିଡମ୍ ହି ଆସ୍କସ୍, ସବୁବେଳେ ମାଗୁଛି ମୋର ସ୍ୱାଧୀନତା ଦରକାର, କିନ୍ତୁ କରିଛି କ'ଣ ନା ପରାଧୀନତାର ଶୃଙ୍ଖଳା ଭିତରେ ବନ୍ଦୀ ରଖିଛି। ପରାଧୀନତାର ଶୃଙ୍ଖଳା ଭିତରେ ରହିବ କି ସୂର୍ଯ୍ୟ ମାନେ ତାକୁ ଦେଖିବା ଆରମ୍ଭ କରିବେ କି? ଗୋଟେ ଛୋଟିଆ କଥା ମନେ ପଡ଼ୁଛି, ଏଇ 2 ଦିନ ପୂର୍ବରୁ କେଉଁଠି ଗୋଟେ କହୁଥିଲି।
ଗୋଟେ ଅହଙ୍କାରୀ ରାଜା ଥିଲେ। ରାଜା ତ ନ୍ୟାଚୁରାଲି ଅହଙ୍କାରୀ ହେବେ, ବୁଝୁଛନ୍ତି ତ? ଆଚ୍ଛା, ନ୍ୟାଚୁରାଲି ହେବେ। ତେଣୁ ସେ ଅହଙ୍କାରୀ ରାଜା, ସମସ୍ତେ ତାଙ୍କୁ ଜାଣନ୍ତି ଏଇଟା ଅହଙ୍କାରୀ, କଥାବାର୍ତ୍ତା କରନ୍ତି, କେହି ଯାଆନ୍ତିନି। ଗୋଟେ ଡେଲିବରେଟଲି ଗୋଟେ ସାଧୁ ଚାଲିଗଲେ, କହିଲେ ନା ହେଇନଥିବ, ଟିକେ ଦେଖିବା। ରହିଗଲେ ଗୋଟେ ଦିନ। ତାକୁ କ'ଣ କଲେ, ସେ ତାଙ୍କ ଇଏରେ ରହିଲେ। ସେ ତାଙ୍କ ସାଙ୍ଗରେ ପ୍ରଥମେ କଥାବାର୍ତ୍ତା କରିକିରି ଜାଣିଲେ ଯେ ଇଏ ହେଉଛି କ'ଣ, ଲୋକଟା ହେଉଛି ଅହଙ୍କାରୀ, କିନ୍ତୁ କିଛି କରିହେବନି। ସେଠୁ ଯାହା ହଉ ରାତିଟା ରହିସାରିଲା ପରେ ସକାଳୁ ସକାଳୁ ବାହାରିଲେ, କହିଲେ ମୁଁ ଯାଉଛି। ଗଲା ପୂର୍ବରୁ ସାଧୁ ଇଏ ତାଙ୍କୁ ବିଦାୟ ଦେବା ପାଇଁ ଆସିଲେ। ସାଧୁ ଭାବିଲେ ତ ଗୋଟେ ଦିନ ମୁଁ ତ ମୋର ତ ବୈରାଗ୍ୟ, ମୋର ତ ଆଉ କିଛି କେଉଁଠି ନାହିଁ, କିନ୍ତୁ ସେ ଯେହେତୁ ମୋତେ ଗୋଟେ ଦେଇଛି, ଗୋଟେ ଘର ଦେଇଛି, ତେଣୁ ତାଙ୍କୁ ମୁଁ କିଛି ତ ଦେଇକରି ଯିବି। ଏଇ କଥା ଭାବିକିରି ସେ କ'ଣ କଲେ, ହାତଟା ଉପରକୁ ଟେକିଲେ, ଗୋଟେ ସୁନ୍ଦର ଚଢ଼େଇଟେ ତାଙ୍କ ହାତରେ ଆସି ବସିଲା, ବୁଝିଲେ? ସୁନ୍ଦର ଚଢ଼େଇଟାକୁ ଆଣିଲେ, ଚଢ଼େଇଟାକୁ ତାକୁ ଦେଲେ, କହିଲେ ତୁ ଏ ଚଢ଼େଇଟାକୁ ନିଏ, କିନ୍ତୁ ଗୋଟେ ଜିନିଷ ମନେ ରଖିବୁ, ୱିଥ୍ କଣ୍ଡିସନ୍। କହିଲେ କ'ଣ କଣ୍ଡିସନ୍? ନା ଚଢ଼େଇର ଗୋଟିଏ ଶବ୍ଦ ସେ ଶିଖିଛି, ଦୁଇଟା ଶବ୍ଦ ଶିଖିଛି, ତା ବ୍ୟତୀତ ସେ ଅନ୍ୟ କିଛି କହିପାରିବନି, ବୁଝିଲେ? ଆଉ ତା ସେ ଯାହା ପଚାରିବ ତମେ ତାକୁ ଆନ୍ସର୍ ଦେବ। ଏତେ ସୁନ୍ଦର ଚଢ଼େଇ ତା ଜୀବନରେ କେବେ ଦେଖିନି। ସବୁ ସେ ଯାହା କହିବ ତମେ ତାକୁ ଉତ୍ତର ଦେବ। ତାପରେ ବିରକ୍ତ ହେବନି। ଆଉ ଯଦି ବିରକ୍ତ ହେବ କ'ଣ ହେବ ଜାଣିଛନ୍ତି ନା? ସେ ତା ହାର୍ଟ ଚୋକ୍ ହେଇଯିବ, ସେ ମରିଯିବ, ବୁଝିପାରିଲେ ତ? ଚଢ଼େଇଟାକୁ ତମେ ଫୁଲ ଚଢ଼େଇଟାକୁ ଭଲ ପାଉଛ ନା? ହଁ। ନେବା ପାଇଁ ଚାହୁଁଛ? ନିଅ, କିଛି ଅସୁବିଧା ନାହିଁ, କିନ୍ତୁ କଣ୍ଡିସନ୍ ହେଉଛି ବେଶୀ ବଡ଼ କଣ୍ଡିସନ୍, ତମେ ତାକୁ ରଖିବ, ଦେଖିବ, ଖୁସି ହେବ। ସିଏ ତୁମକୁ ଦୁଇଟା କଥା ସବୁବେଳେ ପଚାରିବ ଆଉ ତମେ ତା ଉତ୍ତର ଦେବ, ବୋର୍ ହେବନି। ଆଉ ଯଦି ତାକୁ ଗାଳି ଦେବ, ବିରକ୍ତ ହେବ କି ଇଏ କରିବ, ତା ହାର୍ଟଟା ଚୋକ୍ ହେଇଯିବ, ସେ ମରିଯିବ, ବୁଝିଲେ? ସେଠୁ ଇଏ ସେଠୁ କହିଲା ହଁ ଠିକ୍ ଅଛି, ରଖିଦେଲା। ତାପରେ କ'ଣ ପ୍ରଶ୍ନ ପଚାରିବ ସେ? ସେ ଚଢ଼େଇଟା ସବୁବେଳେ ରାଜାକୁ ପଚାରିଲା, ତୁ କିଏ? Who are you? ତୁ କିଏ? ଇଏ ସେଠୁ କ'ଣ କଲା? ଏ କହିଲା ଏଇ ଗୋଟେ ପ୍ରଶ୍ନ, ମୁଁ ହେଉଛି ରାଜା। ସେ ସବୁ କଥା କହିଲା, ମୁଁ ରାଜା, ମୋର ଇଏ, ମୋର ଯାହା ତାର ଯାହା ସବୁ ଥିଲା, ଯେତେ ବଡ଼ ବଡ଼ିମା ସବୁ କହି ଚାଲିଲା। ସିଏ କହି ଚାଲିବ, ତାର ଯେତେବେଳେ ସେ ରାଜା ଯେତେବେଳେ ବନ୍ଦ ହେଇଯିବ, ତାପରେ ଇଏ ପ୍ରଶ୍ନ ପଚାରିବ ତୁ କିଏ? ଏମିତି ପଚାରି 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 ଯେତେବେଳେ 2 ଦିନ ଖଣ୍ଡ ଗଲା, ଆଉ ତ କିଛି ବଡ଼ିମା ତ ନାହିଁ, ମୁଁ ଏଠି ଜିତିଥିଲି, ସେଠି ଇଏ କରିଥିଲି, ଟଙ୍କା ରଖିଛି, ସୁନା ରଖିଛି, ହୀରା ରଖିଛି, ଏତେ ରାଣୀ, ଏତେ ରାଜପୁତ୍ର, କ'ଣ କ'ଣ ସବୁ ତାର ଯାହା ଥିବ, ବୁଝିଲେ ନା? ସବୁ କହିସାରିଲା ପରେ 2 ଦିନ ପରେ ପ୍ରାକ୍ଟିକାଲି କ'ଣ ହେଲା ନା ତାର ଆଉ କିଛି କହିବାକୁ ନାହିଁ। ଯେତେବେଳେ ତାକୁ କହିବାକୁ ନାହିଁ, ସେତେବେଳେ ତାକୁ କ'ଣ କରିବ? ଇଏ ସେଠୁ ବିରକ୍ତ ହେବ। ବିରକ୍ତ ହେଲେ କଣ୍ଡିସନ୍ ହେଉଛି କ'ଣ? ଯଦି ବିରକ୍ତ ହେବ ତାହେଲେ ତାର ହାର୍ଟଟା ଚୋକ୍ ହେଇଯିବ, ସେ ମରିଯିବ। ତେଣୁ କହି ବି ପାରୁନି, ଛାଡ଼ି ବି ପାରୁନି, ସହି ବି ପାରୁନି। ଏଇଭଳିଆ ଅବସ୍ଥାରେ ସେ କହି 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 କରିକିରି ତାର ଗୋଟେ ସମୟ ଆସିକି ପହଞ୍ଚିଲା। ସେ ଭାବିଲା ଯେ ପ୍ରକୃତରେ ଏ ଯେଉଁ ଚଢ଼େଇଟା ଉତ୍ତର ଦେବାକୁ ପଡ଼ିବ, ମୁଁ ପ୍ରକୃତରେ କିଏ ଯଦି ମୁଁ ନ ଯଦି ଜାଣିକିରି ତାକୁ ସେ ପଚାରିଲେ କହିଦିଏ, ତାହେଲେ ଚଢ଼େଇଟା କ'ଣ କରିବ? ଆଉ ପ୍ରଶ୍ନ ପଚାର ନ ପଚାରିବ କି ନାହିଁ। ତେଣୁ ଏମିତି ବସିକିରି ଭାବୁ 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 ହଠାତ୍ ଯେଉଁ ସ୍ପଣ୍ଟାନିୟସଲି ଯେଉଁ ଆନ୍ସର୍ କହୁଥିଲା, ବର୍ତ୍ତମାନ ସ୍ପଣ୍ଟାନିୟସଲି ଆନ୍ସର୍ କଲା ନା, ବର୍ତ୍ତମାନ ଧୀରେ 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 ସମୟ ଗଡ଼େଇ ଚାଲିଲା, ସମୟ ଗଡ଼େଇ ଚାଲିଲା, କିନ୍ତୁ ତା ଉତ୍ତର ଆସିଲା ନାହିଁ। ଯେତେବେଳେ ତାର ସମୟ ଗଡ଼େଇ ଚାଲିଲା, ସେ ତ ଆକ୍ଚୁଆଲି ଆଉ ଜାଣିପାରୁନି ଯେ ମୁଁ କିଏ। ସେ ମୁଁ କିଏ ସେ ଜାଣିପାରୁନି, ଯେହେତୁ ଆନ୍ସର୍ ଦେଇପାରୁନି, ତାର ଉତ୍ତର ଦେବା ଡେରି ହେଲା, ଚଢ଼େଇର ଧୀରେ ଧୀରେ ପ୍ରଶ୍ନ କରିବା ଡେରି ହେଲା। ଏମିତି ଏକ ସମୟ ଆସିକରି ପହଞ୍ଚିଲା, ସିଏ ଆଉ ଉତ୍ତର ଦେଇପାରିଲାନି କି ଚଢ଼େଇ ଆଉ ପ୍ରଶ୍ନ ପଚାରି ପାରିଲାନି, ବୁଝିଲେ ତ? ତେଣୁ ଜିନିଷଟା ହେଉଛି କ'ଣ, ଏଇ ଯେଉଁ ଇଗ୍ନୋରାନ୍ସରୁ କ'ଣ କରୁଛି ନା ଆମେ ଯେଉଁ ଆସିକରି ପହଞ୍ଚୁଛୁ, ଫ୍ରିଡମ୍ଟା ସବୁବେଳେ ମାଗୁଛୁ, ଆମେ ବନ୍ଦୀ ହେଇଛୁ କେଉଁଠି ନା ପରାଧୀନତାର ଶୃଙ୍ଖଳ ଭିତରେ। ପରାଧୀନତା ଭିତରେ ରହିକରି କିଏ କେବେ ହସିପାରେ? ପଞ୍ଜୁରୀ ଭିତରେ ରହିଲେ ସେ କେବେ କେହି ହସିବ କି? ସବାଲ ବି ନାହିଁ। ତେଣୁ ଆଚ୍ଛା କଲା, ଇଏ ହେଲା ପ୍ରଥମ କଣ୍ଡିସନ୍। ସେକେଣ୍ଡରେ କ'ଣ ହେଉଛି? Need of grief to feel a little bliss. ଟିକେ ମୋର ଆନନ୍ଦ ଦରକାର। ଆପଣଙ୍କ ସମସ୍ତଙ୍କର ଆନନ୍ଦ ଦରକାର। ଆନନ୍ଦ କାହାର ଦରକାର ନାହିଁ? ଆନନ୍ଦ ଦରକାର, କିନ୍ତୁ କେମିତିକା ଆନନ୍ଦ? କାହିଁକି ଅଜ୍ଞାନତା? ଆନନ୍ଦ ଯଦି ପାଇଥିବେ ଆପଣ, ଯଦି ଯାଇକରି ରିଲିକ୍ସରେ ଯାଇକରି ପ୍ରଣାମ କରିବେ, ଭଗବାନଙ୍କ ପାଖରେ ରହିଲେ ଆନନ୍ଦ ହେବ। କାରଣ ମା କହୁଛନ୍ତି, "With the divine life is bliss, without the divine life is a painful illusion." ଯଦି ଭଗବାନଙ୍କ ପାଖରେ ଥିବେ, ଜୀବନଟାର ଆନନ୍ଦ ହିଁ ଆନନ୍ଦ। ଯଦି କ'ଣ ୱିଦାଉଟ୍ ଦ ଡିଭାଇନ୍, ଭଗବାନ ଯଦି ନଥିବେ, କେଉଁଠି ଆପଣ ଆନନ୍ଦ ପାଇବେନି। କିନ୍ତୁ ଏଠି ଆପଣ କ'ଣ କରିଛନ୍ତି? ଆନନ୍ଦଟା ପାଇବାକୁ ଚାହୁଁଛନ୍ତି, କିନ୍ତୁ କରିଛନ୍ତି କ'ଣ ନା ଓଲଟା, ଅଜ୍ଞାନ ରୂପକ ଆନନ୍ଦକୁ ପାଇବାକୁ ଚାହୁଁଛନ୍ତି। ନିଡ୍ ଅଫ୍ ବ୍ଲିସ୍ କହୁଛନ୍ତି କ'ଣ କହୁଛନ୍ତି? Need of grief to find a little bliss. ଓଲଟା ବାଟରେ ଦୁଃଖଟାକୁ ଯଦି ମୁଁ ଆପଣେଇ ନେବି, ସୁଖ ମିଳିବ। ଦେଖନ୍ତୁ, ସୁଖଟା ଅଛି କେଉଁଠି ନା ଭଗବାନଙ୍କ ପାଖରେ। ଭଗବାନଙ୍କୁ ଛାଡ଼ିଲେ ଦୁନିଆରେ କେହି ସୁଖ ଦେଇପାରିବେନି। ଆପଣ କ'ଣ କରିଛନ୍ତି? ମୁଁ ଯଦି ଏଠି ବସିକରି ରାତି ସାରା କାନ୍ଦିବି, ତାପରେ ଭଗବାନ ଆସିବେନି କି ମୋତେ କାନ୍ଦ ଦୁଃଖ ଦେବା ପାଇଁ, ବୁଝିଲେ ନା? ତେଣୁ କ'ଣ କରିଛନ୍ତି? ଇଗ୍ନୋରାନ୍ସ। ତେଣୁ ସିଧାସଳଖ ଯଦି ଯାଇ ଭଗବାନଙ୍କ ପାଖରେ କାନ୍ଦିଥାନ୍ତି, ତାହେଲେ ଉଲ୍ଟା ହେଇଯାଇଥାନ୍ତା। କିନ୍ତୁ ମୁଁ ନାଗୁ ଯାଉ କରୁଛି କ'ଣ ନା ଭଗବାନଙ୍କୁ ଛାଡ଼ିକରି ମୁଁ ଯାଉଛି ଦୁଃଖ ପାଖରେ ବସିକରି କାନ୍ଦୁଛି। ତାପରେ ପୁନର୍ବାର କହିଲେ, କ'ଣ କହିଲେ? He has need of death to perceive a greater life.
ଯଦି ମନେ କରନ୍ତୁ ଇଏ ଜନ୍ମ ସରିବାକୁ ବସୁଛି, କାରଣ ଇଏ ଜନ୍ମ ନ୍ୟାଚୁରାଲି ଆମେ ଗୋଟା ଗୋଟା ସରିବ, ଏ ଶରୀର ଆମେ ୱିଡ୍ର କରିବାକୁ ପଡ଼ିବ। ଆଚ୍ଛା, ଯଦି ସରିବ, ଭଗବାନଙ୍କୁ ଯାଇକରି ଜଣେଇଲେ ଯଦି ମୋ ଆତ୍ମାଟା ଯଦି ସମୁଚ୍ଚ ଶିଖରକୁ ଗଲା, ତାହେଲେ କ'ଣ ହେବ? ନ୍ୟାଚୁରାଲି ମୋତେ ଗୋଟେ ଭଲ ଜନ୍ମ ମିଳିବ। କାରଣ ଭଲ ଜନ୍ମ ମିଳିବା, ଖରାପ ଜନ୍ମ ଚଳିବା, it is a relative term, it is a relative term. ଏମିତି କିଛି ଜିନିଷ ନାହିଁ। ଜୀବନଟାକୁ ତୁମେ କେଉଁ ଆଙ୍ଗଲରୁ ଦେଖୁଛ, କେମିତି ଦେଖୁଛ, that is what the issue. ଜୀବନଟାକୁ ତୁମେ ପ୍ରକୃତରେ କେମିତି ଦେଖୁଛ? ଯଦି ସେଠୁ କ'ଣ ହେଉଛି ନା, ଭଗବାନଙ୍କୁ ଯଦି ତୁମେ ଯାଇକରି କହିଦେଇ ପାରନ୍ତ, ତାହେଲେ କ'ଣ ହୁଅନ୍ତା? ତୁମକୁ ସୁଖ ମିଳିଯାଆନ୍ତା। ଆମେ ଭଗବାନଙ୍କୁ କହିବା ବଦଳରେ କ'ଣ କରୁଛୁ ଜାଣିଛନ୍ତି ନା? ନିଡ୍ ଅଫ୍ ଡେଥ୍, ମୃତ୍ୟୁକୁ ଆବଶ୍ୟକ କରୁଛୁ। କାରଣ ଏ ଜନ୍ମରେ ଆମେ କିଛି କରିପାରିଲୁ ନାହିଁ। ତେଣୁ କ'ଣ କରୁଛୁ? ମୃତ୍ୟୁକୁ ଆପଣେଇ ନେଉଛୁ, ଆର ଜନ୍ମଟା କେମିତି ସୁଖକର ହେବ। ତେଣୁ କେମିତି ହେବ ଆରମ୍ଭ କରିବ, କେମିତି କ'ଣ ହେବ? ଅଜ୍ଞାନତା ଆମକୁ ଭଗବାନଙ୍କ ଠାରୁ ଫେରେଇ ନେଉଛି ଏବଂ ଛାଡ଼ୁଛି କେଉଁଠି ନା ଦୁଃଖ ପାଖରେ ଛାଡ଼ୁଛି। ଆମେ ବୁଝିନୁ। ଯେପର୍ଯ୍ୟନ୍ତ ଅଜ୍ଞାନତା ଥିବ, ସେ ପର୍ଯ୍ୟନ୍ତ ଇଏ ଚାଲିଥିବ, ତାକୁ କିଛି ବଦଳିବ ନାହିଁ। ପୁନର୍ବାର ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଆଚ୍ଛା, ଇଏ ତ ସବୁ ଜନ୍ମ, ଇଏ ସବୁ ଚାଲିଛି, ଇଏ ନେଉଛନ୍ତି, କ'ଣ କରୁଛନ୍ତି? Sinks in matter to fulfill his soul. ଖାଲି ସେତିକି ନୁହେଁ, ସିଙ୍କ୍ସ ଇନ୍ ମ୍ୟାଟର। ସିଙ୍କ ମାନେ କ'ଣ? ଡୁବିଯିବା, ପଡ଼ିଯିବା ଜଡ଼ ଭିତରେ। କେମିତି କହନ୍ତି ନା, ଭଗବାନ ହେଉଛନ୍ତି ଟଙ୍କା ପଇସା ଭିତରେ ସବୁ ଯାକ, ଟଙ୍କା ପାଇଲେ ମୁଁ ଭଗବାନଙ୍କୁ କିଣିନେବି, କ'ଣ କ'ଣ ସବୁ ହେବ, ଏଇସବୁ ଜିନିଷ ଯେଉଁ ଆସୁଛନ୍ତି। Sinks in matter to fulfill his soul. ଆତ୍ମାକୁ ପରିପୂର୍ଣ୍ଣ କରିବା ପାଇଁ କେମିତି କ'ଣ କରିବାକୁ ପଡ଼ିବ? ମନେକର ଅଧିକାଂଶ ସମୟ ଆପଣଙ୍କୁ ସେଇ ଯେଉଁ ଗୋଟେ ଜିନିଷ କୁହାଯାଏ, କ'ଣ କୁହାଯାଉଛି ଯେ ଆତ୍ମାକୁ ଆବିଷ୍କାର କର। ଆତ୍ମାକୁ ଆବିଷ୍କାର କର ମାନେ କ'ଣ? କେଉଁଠି ଗୋଟେ ଅଛି ବୋଲିକିରି ଆପଣ ଆବିଷ୍କାର କରିବେ ନା ନାହିଁ ତାକୁ ଆବିଷ୍କାର କରିବେ? ଯଦି ମନେ କରନ୍ତୁ ଭାସ୍କୋଡାଗାମା ତାର ଘର ଭିତରେ ଶୋଇଥାନ୍ତା, ପର୍ତ୍ତୁଗାଲରେ ଶୋଇଥାନ୍ତା, ସେ କହିଥାନ୍ତା ଯେ ମୁଁ ଭାରତ ଆବିଷ୍କାର କରିଦେଲି, ହେଇଥାନ୍ତେ କି? ତେଣୁ ଆବିଷ୍କାର କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଇ ପାଖକୁ ଯିବାକୁ ପଡ଼ିବ, ତା ଦେହରେ ହାତ ରଖିବାକୁ ପଡ଼ିବ ଆପଣ। ତେଣୁ ଏଠି ଯେତେବେଳେ କହୁଛନ୍ତି ଆତ୍ମାକୁ ଆବିଷ୍କାର କର, ତେଣୁ ଆତ୍ମାଟା କେଉଁଠି ଅଛି ତାକୁ ତ ଖୋଜିବାକୁ ପଡ଼ିବ ନା ନାଇଁ? ନ ଜାଣିକିରି ଯିଏ ଯୁଆଡ଼େ ସବୁ ବାହାର ଚାରିପଟେ ବୁଲିବ। ତେଣୁ ମୋର ଯେଉଁ ଆତ୍ମାଟା ଯେଉଁ ଜାଗାରେ ଅଛି, ମୋତେ ସେଇ ଜାଗା ଭିତରକୁ ଯିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୁଁ ସେ ଜାଗାକୁ ନ ଯାଇଛି ହେବ ନାହିଁ। ତେଣୁ ମୁଁ ଯିବାର ବାଟ ଦେଖିନି। ମୋତେ ଯିଏ ବାଟ ଦେଖେଇଦେବ ମୁଁ ତାକୁ କହିବି ନା ନାଇଁ ଯିଏ ନ ଦେଖେଇ ପାରିବ ତାକୁ ତା ପାଖକୁ ଯିବି? କାହା ପାଖକୁ ଯିବି? ତେଣୁ ଆମେ କ'ଣ କରୁଛୁ? ଗୋଟେ ଭୁବନେଶ୍ୱରରେ ଆମର ଜଣେ ଡିଭୋଟି ଅଛନ୍ତି, କେଉଁଝର ଝିଅ, ଆମ ଘର ପାଖରେ ବାହା ହେଇଛନ୍ତି। ତାଙ୍କ ବାପାର ମଧ୍ୟ ବହୁତ ବଡ଼ ସ୍କୁଲଟାର ସେକ୍ରେଟାରୀ, ସେ ମାଲିକ ସିଏ। ହୋଲ୍ ଟିଲ୍ ନାଉ, ବୟସ୍କ ହେଇଗଲାଣି, କିନ୍ତୁ ଟିଲ୍ ନାଉ ସେ ସ୍କୁଲର ମାଲିକ ସିଏ, ଆମ ଇଣ୍ଟିଗ୍ରାଲ ସ୍କୁଲର। ତାଙ୍କ ଝିଅ ଦିନେ ମୁଁ ଗୋଟେ କେଉଁ ଫଙ୍କସନ୍ ଅଛି, ତାଙ୍କ ଝିଅ ଫୋନ୍ କଲେ, କହିଲେ ଭାଇ ଗୋଟେ ପ୍ରଶ୍ନ ପଚାରିବି। ନା କ'ଣ? ନା ଶିବଙ୍କ ଭକ୍ତ ଜଣେ ଆମ ଘରକୁ ଆସିଛନ୍ତି, ଶିବଙ୍କ ଭକ୍ତ ଜଣେ ଆମ ଘରକୁ ଆସିଛନ୍ତି। ସିଏ ଆସିଛନ୍ତି, କହିଲେ ସେ ପଇସା ପତ୍ର ଦାବି କରୁନାହାନ୍ତି। ସିଏ କ'ଣ? ଆମେ କହିଲେ କ'ଣ ଦାବି କରୁଛନ୍ତି? ନା ସେ କହୁଛନ୍ତି ଯେ ତୁମ ଉତ୍ତର ଦିଗରେ ଏଇଆ ଅଛି, ଦକ୍ଷିଣ ଦିଗରେ ଏଇଆ ଅଛି, ଏମିତି ଅଛି, ଗୋଟେ କାଠ ମାନେ କ'ଣ ଇଏ ପୋତା ହେଇଛି, ହାଡ଼ ପୋତା ହେଇଛି, ସୋ ଆଣ୍ଡ ସୋ। ମୁଁ କହିଲି ଆପଣ ମାଆଙ୍କୁ ଜାଣିଛନ୍ତି? ନା ହଁ। ଘରେ ପାଠଚକ୍ର କରୁଛନ୍ତି? ନା ହଁ କରୁଛି। ମାଆଙ୍କୁ ଜାଣିଛନ୍ତି? ମୁଁ ଜନ୍ମରୁ ପାଠଚକ୍ର ଜାଣିଛି, ଇଣ୍ଟିଗ୍ରାଲ ସ୍କୁଲରେ ପଢ଼ିଛି, ସବୁ କରିଛି, ବୟସ ପାଖାପାଖି 50 ହେଲାଣି। ମୁଁ କହିଲି ଆପଣ ଜାଣି ସାରିଲା ପରେ ତା ପାଖକୁ ଗଲେ? ନା ମୁଁ ଯାଉନି, ମୁଁ ଯାଉନାହିଁ, କିନ୍ତୁ ଆମ ଘର ଲୋକ ସମସ୍ତେ ତାକୁ ଡାକିକି ଆଣିଛନ୍ତି, ମୁଁ କ'ଣ କରିବି? ମୁଁ କହିଲି ଆପଣ କହିଲେ ମନା କଲେ ସେ ଶୁଣିବେ କି? କହିଲେ ନା, ମନା କଲେ ଶୁଣିବେନି। ମନା କଲେ ଶୁଣିବାର କିଛି ସମ୍ଭାବନା ନାହିଁ କି ଆପଣ ବି ମଧ୍ୟ ମନା କରିପାରିବେ ନାହିଁ। କହିଲେ ତାହେଲେ ମୋର ସମୟ କ'ଣ ଖରାପ ବୋଲିକିରି ସିଏ କହୁଛନ୍ତି। ମୁଁ କହିଲି ସମୟଟା ତାଙ୍କର ପ୍ରକୃତରେ ଖରାପ ପଡ଼ିନଥିଲା, ସମୟଟା ଏବେ ତୁମର ଖରାପ ପଡ଼ିଲା। ବୁଝିପାରୁଛନ୍ତି ତ? ଟାଣିକରି ଭଗବାନଙ୍କୁ ସତ୍ୟ ଭିତରକୁ ମିଥ୍ୟାକୁ ଆଣୁଛନ୍ତି, ଆଲୋକ ଭିତରକୁ ଅନ୍ଧାରକୁ ଆଣୁଛନ୍ତି, ସୁଖ ଭିତରକୁ ଦୁଃଖକୁ ଆଣୁଛନ୍ତି, ଆନନ୍ଦ ଭିତରକୁ ନିରାନନ୍ଦ ଆଣୁଛନ୍ତି। ପୁଣି କହୁଛନ୍ତି ହେଇଗଲା, କଷ୍ଟ ହେଇଗଲା, ତାହେଲେ ମୁଁ କ'ଣ କରିବି? ବୁଝିପାରୁଛନ୍ତି ନା? Sinks in matter to fulfil his soul. କାଳେ ବଦଳିଯିବ କି? ପିଲାର ଭବିଷ୍ୟତ ବଦଳିଯିବ କି? ତେଣୁ ଆମେ କ'ଣ କରୁଛନ୍ତି? ଜବରଦସ୍ତି ଯାଇକି ତା ଦେହରେ ନିଆଁରେ ହାତ ବୁଡ଼ଉଛନ୍ତି। ନିଆଁରେ ହାତ ବୁଡ଼େଇଲେ କ'ଣ ହେବ? ଯାହା ହେବା କଥା ଆମର ହେଉଛି। କାରଣ ଆମେ ଜାଣିନୁ ପ୍ରକୃତରେ ଜୀବନର ଅର୍ଥ କ'ଣ। ବର୍ତ୍ତମାନ ପ୍ରଶ୍ନ ଆସିକିରି ପହଞ୍ଚୁଛି, ଯନ୍ତ୍ରଣା ଦରକାର କି? ଯନ୍ତ୍ରଣା ଦରକାର କି? ଶ୍ରୀ ଅରବିନ୍ଦ କହୁଛନ୍ତି ଦରକାର, ଦରକାର, ଦରକାର। କେମିତି ଦରକାର? କେତେ ଗୁଡ଼ା କେସ୍ରେ ଏଟାକୁ ଆପଣଙ୍କ ଉପରେ ନଦୀ ଦିଆଯାଉଛି, କେତେ ଗୁଡ଼ାକ ଉପରେ ଆପଣ ଟାଣି ଟୁଣିକିରି ଆଣୁଛନ୍ତି, ବୁଝିପାରୁଛନ୍ତି ତ? କେତେ ଗୁଡ଼ା କ'ଣ ହେଇଛି ନା ଆପଣଙ୍କ ଚାରିପଟରେ ବୁଲୁଛି, ଆପଣ ଜାଣିନାହାନ୍ତି, କିନ୍ତୁ ତାକୁ ଆପଣ କ'ଣ କରୁଛନ୍ତି? ଜାଣିପାରୁନାହାନ୍ତି, ତାକୁ ଡାକିକିରି ଆଣିଛନ୍ତି। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, କ'ଣ କହୁଛନ୍ତି? ଡିଭିନିଟି ଯେଉଁଠି ଅଛି, ଷ୍ଟୁପିଡ଼ିଟି ସେଇଠି ଅଛି। ଡିଭିନିଟି କ'ଣ? ଭଲ ଗୁଣ ଗୁଡ଼ାକ, ଦିବ୍ୟତା। ଷ୍ଟୁପିଡ଼ିଟି କ'ଣ? ଖରାପ ଗୁଣ। ଦୁଇଟା ଯାକ କ'ଣ କରୁଛନ୍ତି? ପାଖାପାଖି ଅଛନ୍ତି। ଷ୍ଟୁପିଡ଼ିଟି ଶୋଇଥିବ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଡିଭିନିଟି ଶୋଇଥିବ, କିନ୍ତୁ ଡିଭିନିଟି କେଉଁଠି ଶୁଏ ନା। ଗୋଟେ ଜିନିଷ ବି ସିଓର, ଡିଭିନିଟି କେବେ ଶୁଏ ନାହିଁ। ସିଏ ତା କାମ କରେ, କିନ୍ତୁ ବିହାଇଣ୍ଡ ଦ ଭେଲ୍ କାମ କରେ।
ପଛପଟରେ ରହିକରି କାମ କରେ, ଯେଉଁଟାକି ଆପଣ କିଛି ଜାଣିପାରନ୍ତି ନା କାମ କରେ। ଆଚ୍ଛା, ତାକୁ ଷ୍ଟୁପିଡ଼ିଟି ଜାଣିପାରେ ନାହିଁ। କାହିଁକିନା ଷ୍ଟୁପିଡ଼ିଟି ଜାଣିଛି କ'ଣ ଜାଣିଛନ୍ତି ନା, ଇଏ ଲୋକ ଗୁଡ଼ା ଘର ଭିତରେ ପଶିଛନ୍ତି, କ'ଣ କରୁଛନ୍ତି, ସିଏ ତାର ଘର ଭିତରେ କ'ଣ କରୁଛି ଇଏ ଜାଣନ୍ତିନି। ତେଣୁ ଷ୍ଟୁପିଡ଼ିଟିଟା ସେ ପର୍ଯ୍ୟନ୍ତ ଉଠେ ନାହିଁ ଯେପର୍ଯ୍ୟନ୍ତ ଡିଭିନିଟି ନ ଉଠିଥାଏ, କାମ ନ କରିଥାଏ। ଯେତେବେଳେ ଡିଭିନିଟି ଉଠିବା ଆରମ୍ଭ କରିବ, ଷ୍ଟୁପିଡ଼ିଟି କ'ଣ କରିବ? ତାକୁ ବାଧା ଦେବା ଆରମ୍ଭ କରିବ। ବୁଝନ୍ତୁ, ଡିଭିନିଟି ଯେତେବେଳେ ରାଇଜ୍ କରିବା ଆରମ୍ଭ କରିବ, ଷ୍ଟୁପିଡ଼ିଟି କ'ଣ କରିବ? ତାକୁ ଟାଣିବା ପାଇଁ ଚେଷ୍ଟା କରିବ। ଯାହାଦ୍ୱାରା ଯଦି ଷ୍ଟୁପିଡ଼ିଟି ଟାଣିବା ଭିତରେ ଡିଭିନିଟିଟା ଶୋଇପଡ଼ିଲା, ତାହେଲେ ପ୍ରଳମ୍ୟ ଆସୁଛି। ଏକ୍ଜାମ୍ପଲ୍ ନିଅନ୍ତୁ। ଅଧିକାଂଶ ସମୟରେ ଆପଣମାନେ କ'ଣ କରନ୍ତି? ଯାଆନ୍ତି ପାଠଚକ୍ର କରିବା, କେଉଁ ସ୍କୁଲ ଫୁଲରେ ଯାଇକରି ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, କିମ୍ବା କେଉଁ ଗାଁକୁ ଯାଇକରି ଗୋଟେ ପାଠଚକ୍ର କରୁଛନ୍ତି, କିମ୍ବା କୌଣସି ଅନ୍ୟ କେଉଁ ଗ୍ରୁପକୁ ଯାଇକରି ଯେମିତି ସେ ଆମକୁ ଡାକୁଛନ୍ତି, ଆମେ ଫିଲୋସଫି କିଛି କହୁଛୁ କି ଟିଭି ପ୍ରୋଗ୍ରାମ୍ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି କ'ଣ? ତାର ଉଦ୍ଦେଶ୍ୟ କ'ଣ? ଆମେ ପ୍ରଚାର କରିବାକୁ ଯାଉଛୁ, ତା ପଛରେ ଆଉ ଗୋଟେ ଜିନିଷ ଅଛି। କ'ଣ ନା, ଆମ ପାଖରେ କିଛି ଫିଲୋସଫି ଅଛି ଯେଉଁଟାକି ସାଧାରଣ ଲୋକ ଜାଣିନାହାନ୍ତି, ତାକୁ ଜାଣନ୍ତୁ। କିଏ ସେ କରୁଛି ନା ଆମେ କରୁଛୁ। କେଉଁଠି କରୁଛୁ ନା ଯେଉଁ ସ୍କୁଲରେ କିମ୍ବା ଯେଉଁଠି ଅଛି। ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ତାର ପଛପଟର ଉଦ୍ଦେଶ୍ୟ ହେଉଛି ଏଇଆ, କ'ଣ? ଆଗରେ ଯେଉଁମାନେ ଚେତନାର ଆଗରେ ଯେଉଁମାନେ ଅଛନ୍ତି, ତାଙ୍କର ଲକ୍ଷଣ ହେଉଛି ସେ ପଛପଟରେ ଚେତନାର ପଛରେ ଯେଉଁ ଲୋକ ଗୁଡ଼ାକ ଅଛନ୍ତି ତାକୁ ଟିକେ ଉଠେଇବା। କିନ୍ତୁ ଆମର ହେଇଯାଏ କ'ଣ ନା ଓଲଟା ହେଇଯାଏ। ସେମାନେ ଯେଉଁଠି ଅଛନ୍ତି ସେମାନେ କ'ଣ କରନ୍ତି ଜାଣିଛନ୍ତି ନା? ସେମାନେ କହିବେ ତୋର ଆଗକୁ ଯିବା ଦରକାର, ଯିବା ଦରକାର, ଚାଲ ଦୁଇ ଜଣ ଯାକ ରହିଯିବା। କାରଣ ଆମେ ଭୋଗିଛୁ, ଆମେ ଭୋଗିଛୁ। ଗୋଟେ ଗୋଟେ ଫଙ୍କସନ୍କୁ, ଇଭିନ୍ ସାଇବାବାଙ୍କ ଫଙ୍କସନ୍କୁ ଇଏକୁ ଆମେ ଯାଉ, ଡାକିକରି ନିଅନ୍ତି। ଡାକିକରି ନେଇ ସାରିଲା ପରେ, ଶୁଣି ସାରିଲା ପରେ କ'ଣ କହିବେ ଜାଣିଛନ୍ତି ନା? ସମ୍ବଲପୁର ଚାଲ, ସୁନ୍ଦରଗଡ଼ ଚାଲ, ତୁମ ଗାଡ଼ି ଦେବୁ, ଯେତେ ପଇସା ମାଗିବ ଦେବୁ, ସବୁ ଦେବୁ। ବୁଝିପାରୁଛନ୍ତି ନା? ତାପରେ ଆସିକରି କ'ଣ କହିବେ ଜାଣିଛନ୍ତି ନା? ତାପରେ କ'ଣ କହିବେ ଜାଣିଛନ୍ତି ନା? ଦୀକ୍ଷା ନେଇଯାଅ। ଦୀକ୍ଷା ଦେଲା ଲୋକ, ବୁଝିପାରୁଛନ୍ତି ତ? ଆମେ ତା ଭିତରେ ପଶୁ, ଯାହା ମାଗିବ ଦେବୁ। କାରଣ ସେ ଜାଣିଛନ୍ତି ଆମେ କିଣିବା ପାଇଁ ଆସିଛୁ, ମାଲ ଦେଉଛୁ, କିଣିବା ପାଇଁ ଆସିଛୁ। ମୁଁ ବାବା ତମକୁ ଜୁହାର, ତମ ବାଟରେ ଯାଅ। ଆପଣ ବିଶ୍ୱାସ କରିପାରିବେନି ଆମର ସଂଖ୍ୟା ଆପଣ କେତେ ଆପଣ ଜାଣିଛନ୍ତି। ଗୋଟେ କଟକ ଜିଲ୍ଲାର ଅର୍ଗାନାଇଜର ତ ବସିଛନ୍ତି, ତାଙ୍କୁ ନ ବୁଝେଇବା ଭଲ। ଆମ ସଂଖ୍ୟା କେତେ ଆପଣମାନେ ଭଲ କରି ଜାଣିଛନ୍ତି, ବୁଝିପାରୁଛନ୍ତି ତ? କିନ୍ତୁ ତାଙ୍କର ସଂଖ୍ୟା ବହୁତ। ଟିଭିରେ ଗୋଟେ ଗୋଟେ ପ୍ରୋଗ୍ରାମରେ ଇନିସିଆଲ ଫାଷ୍ଟ ସ୍ଲଟ୍ରେ 20 ଲକ୍ଷ 30 ଲକ୍ଷ ଲୋକ ଦେଖନ୍ତି, ବୁଝିପାରୁଛନ୍ତି ତ? ଟିଭି ପ୍ରୋଗ୍ରାମ ଏବେ ବି ଚାଲିଛି, 20 ଲକ୍ଷ 30 ଲକ୍ଷ ଦେଖନ୍ତି। 30 ଲକ୍ଷର ମିନିମମ୍ 25% କି 30% କି 50% ଲୋକ କୋଶ୍ଚିନ୍ ପଚାରନ୍ତି, ଆଜ୍ଞା ଇଏ କେଉଁଠି ଅଛି ଆମକୁ କୁହନ୍ତୁ। ଆପଣମାନଙ୍କୁ ତ ଆମେ କହିଲା ବେଳକୁ ଶୁଣୁଛନ୍ତି କି ନ ଶୁଣୁଛନ୍ତି ଅଲଗା କଥା। ସେମାନେ ଆସିକରି ପହଞ୍ଚନ୍ତି, ଆଜ୍ଞା ଆଜ୍ଞା ବହି କେଉଁଠି ଅଛି, ରେଫରେନ୍ସ କେଉଁଠି ଅଛି କୁହନ୍ତୁ, ଆମେ ପଢ଼ିବାକୁ ଚାହୁଁଛୁ। ଅପେକ୍ଷା କରି ରହିଛନ୍ତି ଆଣିବା ପାଇଁ, ଆମେ ତାକୁ ଆଣିପାରୁନାହୁଁ। ବୁଝିପାରିଲେ ତ? ଉଦ୍ଦେଶ୍ୟ ହେଉଛି କ'ଣ? ଯେଉଁଠୁ ଆରମ୍ଭ କରିଥିଲି କ'ଣ ନା, ଯିଏ ଚେତନାର ଆଗରେ ଅଛନ୍ତି ଏଇମାନେ ସବୁ ଘରେ ବର୍ତ୍ତମାନ ତାଙ୍କର କ'ଣ ଅଭାବ ଅଛି? ଟଙ୍କା ଉପରେ ବର୍ତ୍ତମାନ ଶୋଉଛନ୍ତି। ମୁଁ ଛାଡ଼ନ୍ତୁ, ଏକ୍ଜାମ୍ପଲ୍ କହୁଛି। ତାଙ୍କର କ'ଣ ଦରକାର ଅଛି? ସେ କାହିଁକି ଦିନ ରାତି ବୁଲୁଛନ୍ତି? ଯେ ଅନ୍ୟମାନଙ୍କୁ ଟିକେ କେଉଁଠି ଟିକେ ଆଲୋକ ଦେଖାଇବା। କିନ୍ତୁ ଚେତନାର ତଳେ ଥିବା ଲୋକମାନେ ଯଦି ଟାଣିକିରି ଆପଣଙ୍କୁ ଦେଇଦେବେ, ସରିଗଲା। ବୁଝିପାରୁଛନ୍ତି ତ? ଡିଭିନିଟି ଷ୍ଟୁପିଡ଼ିଟିର ସେଇଠି ଯାଇ ଲଢ଼େଇ ହୁଏ। ଡିଭିନିଟି କ'ଣ କରିଥିବ? ସିଏ ଯେପର୍ଯ୍ୟନ୍ତ ଶୋଇଥିବ ସେ ଷ୍ଟୁପିଡ଼ିଟିର କିଛି ପ୍ରୋବ୍ଲେମ୍ ନଥିବ। ଯେତେବେଳେ ସେ ଷ୍ଟୁପିଡ଼ିଟି ଦେଖିବ, ଡିଭିନିଟିର କାମ ହେଉଛି ରାଇଜ୍ କରିବା। ରାଇଜ୍ କରିବା ମାନେ ଜାଣିଛନ୍ତି ନା, ସବୁ ଗୁଡ଼ାକର ଇଭଲ୍ୟୁସନର ଧର୍ମ ହେଉଛି ଉପରକୁ ଯିବା। ମଣିଷ କ'ଣ କରେ ଜାଣିଛ ନା? ଉପରକୁ ଯିବା ବଦଳରେ ସେ କଡ଼କୁ ଯାଏ। ବୁଝୁଛନ୍ତି? ବୁଝୁଛନ୍ତି ନା ନାହିଁ? ଇଭଲ୍ୟୁସନର ପ୍ରତ୍ୟେକର ଲକ୍ଷଣ ହେଉଛି ଇଭଲ୍ୟୁସନ ମାନେ ଉପରକୁ ଯିବା। ବୁଝିବା ନା? ପାଣିଟା ଯାଉଛି ଗ୍ୟାସ୍ ହେଇକରି କୁଆଡ଼କୁ ଯାଉଛି? ଉପରକୁ ଯାଉଛି। ଫାୟାରଟା କୁଆଡ଼େ ଯାଉଛି? ଇଏକୁ ଯାଉଛି। ବୁଝିପାରୁଛନ୍ତି? ରେଟା କୁଆଡ଼େ ଯାଉଛି? ପ୍ୟାରେଣ୍ଟ ସନ୍ ପାଖକୁ ଯାଉଛି। ବୁଝିପାରୁଛନ୍ତି ତ? ଯାଉଛି କିଏ ସେ ନା ଆମେ ଅଛୁ ତଳେ। ଆମେ କ'ଣ କରୁଛୁ କହିଲେ, ଏଠୁ ଛାଡ଼ିକିରି ଦୁଇ ହାତ ସେପଟକୁ ଯିବା, ମନ୍ଦିରକୁ ଟିକେ ଯିବା, ଗିର୍ଜାକୁ ଯିବା, ଆରି ଭିତରେ ଅଛୁ। କାହିଁକିନା ଆମେ ଜାଣିନୁ ଆମକୁ ଉପରକୁ ଯିବାକୁ ପଡ଼ିବ ବୋଲିକିରି। ଇଭିନ୍ ଜାଣିଲା ପରେ ବି ଆମେ କ'ଣ କହୁଛନ୍ତି କହିଲେ, କାହିଁକି ତା ଭିତରକୁ ପଶିବୁ, କାହିଁକି ତାକୁ ପଶିବୁ? ଯେତେ ଅଧିକ ପଶିବୁ ସେତେ ଟେନସନ୍, ଯେତେ କମ୍ ପଶିବୁ ସେତେ ଟେନସନ୍। ମୂଳରୁ ନଗଲେ କ'ଣ ଅସୁବିଧା ଅଛି? ପଢ଼ିପାରିଦେଲେ ବସିବୁ। ସେଇଭଳି ଯେପର୍ଯ୍ୟନ୍ତ ଭାବିବେ ମୁଁ ନ ଯିବି, ଷ୍ଟୁପିଡ଼ିଟି ଆପଣଙ୍କୁ ଆଲାଉ କରିଦେବ, ଖୁସି ହେବ, ଆସି ଗେଲ କରିଦେବ। ଗେଲ କ'ଣ ବୁଝୁଛନ୍ତି ତ? ବାବା ମୁଁ ବି ଶୋଉଛି, ତୁ ବି ଶୁଅ, ଶୀତ ହେଉଛି, କାହିଁକି ଉଠିକିରି ଯିବୁ, କ'ଣ ଦରକାର ଅଛି? ଯେତେବେଳେ କିନ୍ତୁ ଡିଭିନିଟିର କାମ ବନ୍ଦ ନାହିଁ, ଡିଭିନିଟି ତା ଭିତରେ ରହିକିରି କାମ କରୁଛି। ଡିଭିନିଟି ଯେତେବେଳେ ଉଠିବା ଆରମ୍ଭ କରିବ, ଷ୍ଟୁପିଡ଼ିଟି ତାକୁ ଯେତେବେଳେ ଦେଖିଦେବ, ଇଏ କ'ଣ ମୋତେ ଅତିକ୍ରମ କରିକି ଚାଲିଗଲାଣି, ସାଙ୍ଗେ ସାଙ୍ଗେ କ'ଣ କରିବ? ଆସିକି ଧରି ନେବ। ଆଗେ ତୁମକୁ ଭଲକରି ବୁଝେଇବ, ବାବା ଇଏ କାମ ଭଲ ନୁହଁ, ତୁ ଯା ନା ଶୋଇପଡ଼। ଯଦି ନ ବୁଝିବେ, ଆପଣଙ୍କୁ ସେ ଆକ୍ରମଣ ବି ମଧ୍ୟ କରିବ, ଗାଳି ଗୁଲଜ କରିବ, ବାଟରେ ବାଧକ ହେଇକରି ଠିଆ ହେଇଯିବ। ଚାଲି ଯାଉଥିବେ, ଯେମିତି କ'ଣ ହେଉଛି, ପଥର ଧରିକିରି ଆପଣଙ୍କ ଗୋଡ଼ରେ ପଥର ବାନ୍ଧିଦେବ, କେମିତି ନ ଯାଇପାରନ୍ତୁ। କିନ୍ତୁ ତାକୁ ଯଦି ଅତିକ୍ରମ କରିକିରି ଚାଲିଗଲେ, ଗୋଟେ ଲିମିଟ୍ ଅଛି ଯାହାକୁ କହନ୍ତି ଏଲାଷ୍ଟିକ୍ ଲିମିଟ୍। ସେ ଲିମିଟ୍ଟା କ୍ରସ୍ କରି ଚାଲିଗଲା ପରେ ଷ୍ଟୁପିଡ଼ିଟି ଆଉ ଦେଖିବ ମୁଁ ତାକୁ ପାରିବିନି, ସେ ଯାଉ।
ଯଦି ଆପଣ ଧରା ନ ହେଇଥିବେ ହେଲା, ତାହେଲେ କ'ଣ କରିବେ? ଛାଡ଼ିଦେବେ। ଯିଏ ଛାଡ଼ିକିରି ସେ ଲିମିଟକୁ କ୍ରସ୍ କରି ଚାଲିଗଲା, ତାଙ୍କ ପାଇଁ ଆଉ ଯନ୍ତ୍ରଣା ନାହିଁ। କେମିତି? ଯିଏ ରହିଗଲା ଯନ୍ତ୍ରଣା, କାହିଁକି କହିଲେ? ଯନ୍ତ୍ରଣା ଭିତରେ ଯିଏ ରହିଛି ସେ କ'ଣ କରିବ? ଚାରିଆଡ଼େ ତ ଗରମ ହେଉଛି, ଆପଣ କୁଆଡ଼େ ଯିବେ? ନିଆଁ ତ ଜଳୁଛି ପାଖରେ, ତାକୁ ଆପଣ ଯିବେ କୁଆଡ଼େ? ନ୍ୟାଚୁରାଲି ଜଳିବେ। କିନ୍ତୁ ଏ ଗୋଟେ ଏକ୍ଜାମ୍ପଲ୍ ଦିଏ, ମୁଁ ଭାବୁଛି ବୋଧେ ଆପଣଙ୍କୁ ଶୁଣିଥିବେ। ଦୁଇଟା ଚଢ଼େଇ ଅଛନ୍ତି, ଦୁଇଟା ଚଢ଼େଇ ଅଛନ୍ତି। ଗୋଟିଏ ଚଢ଼େଇ ହେଉଛି କ'ଣ ନା ଛୋଟିଆ ଚଢ଼େଇଟାଏ। ବର୍ଷା ହେଉଛି, ପବନ ହେଉଛି, ଝଡ଼ ହେଉଛି, ସେ ଚଢ଼େଇଟା ବର୍ତ୍ତମାନ କ'ଣ କରିବ? ଦେଖିଥିବେ, ଚଢ଼େଇଟା କ'ଣ ଖୋଜୁଥିବ? ତାର ଯେଉଁ ନୀଡ଼ ବା ବସା ଥିବ, ସେ ବସା ଭିତରୁ କେମିତି ପଳେଇ ଆସିବ ନା ନାଇଁ? ଆଉ ଗୋଟେ ଚଢ଼େଇ ଥାଏ, ସିଏ କ'ଣ କରିଦେବ ଜାଣିଛନ୍ତି ନା? ସିଏ ବସି ତା ମୁଣ୍ଡଟା ଆପ୍ଲାଏ କରେ। କ'ଣ ଜାଣିଛନ୍ତି ନା? ବସାଟା ଅଛି କେଉଁଠି? 200, 300, 500 କିଲୋ, 500 ମିଟର ଉପରେ ଏଇଥିରେ ଅଛି। ଆଚ୍ଛା, 500 ମିଟର ତଳେ ଯିଏ ରହିବ, ତାର ବର୍ଷା ଗୁଡ଼ାକ ଆମକୁ ତାକୁ କ'ଣ କରିବ? ଭିଜେଇବା ଆରମ୍ଭ କରିବ। ଯଦି ମୁଁ ଇଏ 500 ମିଟରର ଉପରକୁ ଚାଲିଯାଏ, ସେଠି ତ ବର୍ଷା ନଥିବ, ମୁଁ ଭିଜିବିନି। ବୁଝିପାରୁଛନ୍ତି ତ? ତେଣୁ ଏଇ ଯେଉଁ 500 ମିଟରର ଠିକ୍ ତଳେ ଯେଉଁ ବର୍ଷାର ଲେବୁଲ, ତା ତଳେ ଯେଉଁମାନେ ଅଛନ୍ତି ସେମାନେ ଭିଜିବାକୁ ବାଧ୍ୟ। କିନ୍ତୁ ଥରେ ଯଦି ତାକୁ ଅତିକ୍ରମ କରିଗଲେ, ସିଏ ଆପଣଙ୍କୁ ଭିଜେଇବନି। ତେଣୁ ଯନ୍ତ୍ରଣା ହେଉଛି ସେଇଭଳିଆ, ଯନ୍ତ୍ରଣା ହେଉଛି ସେଇଭଳିଆ କଳାହାଣ୍ଡିଆ ପାହାଡ଼ଟାଏ। କରୁଛି କ'ଣ ନା ତା ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ଡରଉଛି, ଭଗଉଛି, ଏସବୁ ଜିନିଷ ହେଉଛି। ଆଚ୍ଛା, ଯାଉଛି କିଏ ସେ? ତାକୁ ଅତିକ୍ରମ କରି ଯାଉଛି କିଏ ସେ? କିଏ ଅତିକ୍ରମ କରିଯାଉଛି? ଇଗଲଟା ଖୁବ୍ ଜୋରେ ଯାଉଛି, ଅତିକ୍ରମ କରିଯାଉଛି, ତାକୁ ଆଉ ଛୁଇଁ ପାରୁନି। ଠିକ୍ ସେଇଭଳିଆ, ଠିକ୍ ସେଇଭଳିଆ ଜଡ଼େ ଆସିଲା କିଏ ସେ? ବୁଝିପାରିଲେ ତ? କନସେପ୍ଟ ବୁଝିଲେ ତ? ତାପରେ ବୁଝନ୍ତୁ କ'ଣ ହେଉଛି ନା ଯେତେବେଳେ ଯନ୍ତ୍ରଣାଟା ନଥିଲା ସେ ପର୍ଯ୍ୟନ୍ତ ଆମେ କ'ଣ କରୁଥିଲୁ? ବର୍ଷା ହେବ, ଝଡ଼ ହେବ, ସହି ନେବା, ଭାଗ୍ୟକୁ ଆଦରି ନେବା। କିନ୍ତୁ ଯନ୍ତ୍ରଣାକୁ ଡିଫାଇ କରିକି ଯେତେବେଳେ ସେ ପଳେଇଗଲା, କିଏ କେମିତି ପଳେଇଗଲା? ତାକୁ ତା ଭିତରେ ଗୋଟେ ଆସିଲା ଯେ ମୋତେ ଆସିବ, ଏଟା ଉଠିବାକୁ ପଡ଼ିବ। ସିଏ କ'ଣ କଲା? ଉଠିଲା। ଠିକ୍ ଶ୍ରୀ ଅରବିନ୍ଦ କହୁଛନ୍ତି, ସେଠି ଯେମିତି ଲୋକଟା ଯେମିତି ଉଠିଲା, ତାକୁ ଯେମିତି କାମ କଲା, ଏଠି ସେମିତି ଯନ୍ତ୍ରଣା ଆପଣଙ୍କୁ ଉଠିବାରେ ସହାୟତା କରୁଛି। କହିଲେ କେମିତି କ'ଣ? ହାର୍ଡ ଗ୍ରାଉଣ୍ଡ କହୁଛନ୍ତି, pain ploughs the hard ground of inconscience. Hard ground inconscience. ଆପଣଙ୍କ ଘର ପାଖରେ ଗୋଟେ ପଡ଼ିଆ ନାହିଁ? ଆଚ୍ଛା, ପଡ଼ିଆ ତଳକୁ ବିଲ ଅଛି ନା ନାହିଁ? ବିଲଟାକୁ ହଳ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଏ ପଡ଼ିଆଟାକୁ ଆପଣଙ୍କର ଲଙ୍ଗଳ ହଳ କରିପାରିବନି। କାହିଁକି ହଳ କରିପାରିବନି କହିଲେ? କେବେଠାରୁ ସେ ମାନେ କ'ଣ କହିଲେ ପଡ଼ିଛି, ସିଏ ହଳ ହେଇନି, ତାକୁ ହଳ କରିପାରିବେନି। ଟ୍ରାକ୍ଟର ଆଣିଲେ ମଧ୍ୟ ତାର ସେଇଟା ବଙ୍କା ହେଇଯିବ ସବୁ, ବୁଝିପାରୁଛନ୍ତି ତ? ମାଟି କ'ଣ ହେଇଥିବ, ସେ ତାର ବଙ୍କା ହେଇଯିବ। କିନ୍ତୁ ତା ପାଖରେ ଯେଉଁ ସାରୁଆ ମାଟିଟା ଅଛି, ସେ କ'ଣ ହେଉଛି? ଯିଏ ନାହିଁ ସିଏ ହଳ କରିଦେବ, ଯେଉଁମାନେ ଚାଷ କରୁଛନ୍ତି ସେ ହଳ କରିଦେଉଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ଏଠି ମଧ୍ୟ ସେଇଭଳିଆ ଅଛି। କ'ଣ ହେଉଛି? ଗୋଟେ ହଳୁଆ ଯେଉଁ ସାରୁଆ ଜମିଟାକୁ ଏଠି ହଳ କରିବା ଯାହା, ସାରୁଆ ଜମିଟାକୁ ସମସ୍ତେ ହଳ କରିଦେଉଛନ୍ତି, କିନ୍ତୁ ଯେଉଁ କଠିନ ଜମି ତାକୁ ଟ୍ରାକ୍ଟର ବି ହଳ କରିପାରୁନାହିଁ। ତାକୁ ହଳ କରିବ କିଏ? ଟ୍ରାକ୍ଟର ବା ଭଲ ନୂଆ ଟ୍ରାକ୍ଟରର ଯେଉଁ ତାର ଯେଉଁ ଇଏ ଗୁଡ଼ାକ ଅଛି, ତାର ଯେଉଁ ଫାଳ ଗୁଡ଼ାକ ଅଛି, ହେଲେ ହେବ ନା ନାହିଁ? ଠିକ୍ ସେଇଭଳିଆ ଇନକନସାଇନ୍ସର ଭୂମିଟା ହେଉଛି ଆପଣଙ୍କର ମାଟିଆ, କେମିତି କହିଲେ, ପଥୁରିଆ ମାଟି, ତାକୁ ଅର୍ଡ଼ିନାରୀ ଲୋକ ହଳ କରିପାରିବେ ନାହିଁ। କିଏ ସେ କରିବ ନା ପେନ୍ ସାରୁଆ କରିବ, ହଳ କରିବ ଯିଏ ପେନ୍। କ'ଣ କରିବ? ପ୍ଲାଉଜ୍। ପ୍ଲାଉଜ୍ ମାନେ ହଳ କରୁଛି। କ'ଣ କରିବା ପାଇଁ? Hard ground of the inconscience. ନିଶ୍ଚେତନାର ମାଟି ହେଉଛି ସବୁବେଳେ ହେଉଛି ସେ ହାର୍ଡ଼, ଥିକ୍ ସ୍କିନ୍ଡ, ଶୁଣିବେ ନାହିଁ, ଶୁଣିବେ ନାହିଁ। ଆପଣ ତ କିଛି ସମୟ ଥିଲେ, ତାପରେ ଉଠିକିରି ପଳେଇ ଆସିଲେ, ଫଙ୍କସନ୍ ହଉ ଯାହା ହଉ ଆପଣ ପଳେଇ ଆସିଲେ, କିନ୍ତୁ ସେମାନେ ଆଉ ଉଠିବାର କିଛି ସମ୍ଭାବନା ନାହିଁ। ତାକୁ କିଏ କରିବ? ଯନ୍ତ୍ରଣା ଦେଲେ ହିଁ କେବଳ ସେ ଉଠିବେ। ସିଏ ଉଠିବେ, ହାଣିବେ, ପୋଡ଼ିଦେବେ, କରିଦେବେ, ତାକୁ ଉଠେଇଦେବେ। ସେଥିପାଇଁ କ'ଣ କରନ୍ତି? ଯେଉଁ ପ୍ରଥମ ଲାଇନ୍ ଆପଣଙ୍କୁ କହିଥିଲି, କ'ଣ କହିଥିଲି? ଯନ୍ତ୍ରଣା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ। ଯନ୍ତ୍ରଣାଟା ଦେଇ ଦେଉଛୁ, ମୁଁ ହଳ କରିଦେବି ଯେ, କିନ୍ତୁ ବିୟରିଂ କାପାସିଟି ମୋର ନାହିଁ, ମୁଁ କ'ଣ କରିବି? ପଡ଼ିଯିବି। ଏ ଯେଉଁ ସେ ଲେକ୍ଚରଙ୍କ କଥା ଯେତେବେଳେ କହୁଥିଲି, ମୁଁ ଜାଣିନି ଆପଣଙ୍କୁ କହିଛନ୍ତି କି ନାହିଁ। ରିଟାୟାରମେଣ୍ଟ ହେଇଗଲାଣି ତାଙ୍କର, ଏବେ ରିଟାୟାରମେଣ୍ଟ ହେଇଗଲା, ସେ ଚାକିରି ସରିଗଲା, ଜୁଲାଇ 31ରେ ତାଙ୍କର ସରିଗଲା ଚାକିରି, ବୁଝିପାରୁଛନ୍ତି ତ? ସେ କ'ଣ କଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପିଲାମାନେ ବାହାରେ ରହନ୍ତି, ମୁଁ ଭାବୁଛି ଜାଣିଥିବେ। ସେ ଢେଙ୍କାନାଳରେ ଥିଲେ, ଢେଙ୍କାନାଳରେ ଥିଲେ, ତାଙ୍କର ରିଟାୟାରମେଣ୍ଟ ହେଇଗଲା। କହୁଥିଲି କି ଢେଙ୍କାନାଳରେ ଥିଲେ ସେ ଅପା, ରିଟାୟାରମେଣ୍ଟ ହେଇଗଲା ତାଙ୍କର। ସେ +2 ୱିଙ୍ଗର ବୋଧେ ପ୍ରିନ୍ସିପାଲ୍ ଥିଲେ କି କ'ଣ। ସିଏ ଦୁଇ ଜଣ ଯାକ ଘରେ ରହୁଥିଲେ, ତାଙ୍କ ସ୍ୱାମୀ ଭାଇ, ସେ ଭାଇ ରହୁଥିଲେ, ଇଏ ରହୁଥିଲେ, ଦୁଇ ଜଣ ଯାକ ବସିକରି ତାଙ୍କର କିଛି ଆଉ କାମ, ବୟସ ତ ହେଇଗଲାଣି, ରିଟାୟାରମେଣ୍ଟ ଜୁଲାଇ 30 31 ହେଲା, ଆଉ ତେଣୁ ଜାଣୁଥିବେ ଯେଉଁ ଇଏ ବୟସକୁ ଦେଖି ଭାବୁଥିବେ ଆଉ। ତେଣୁ ସେ କ'ଣ କରେ ନା, କହିଲେ ମୁଁ କଲେଜକୁ ଚାଲିଗଲି, ସିଏ ଚାଲିଗଲେ। ସିଏ ତାଙ୍କର କ'ଣ କରେ, ସେ ଫୋର୍ସକୁ ଡିସେଣ୍ଡ କରାନ୍ତି। କେମିତି କ'ଣ ତାଙ୍କର ମେଥଡ଼ ଅଛି ମୁଁ ସେ କଥା ଜାଣିନି, ମୋତେ ଏତେ ଜିନିଷ କହିନାହାନ୍ତି। ଫୋର୍ସକୁ ଡିସେଣ୍ଡ କରାନ୍ତି, ବୁଝିପାରୁଛନ୍ତି ତ? ଆଚ୍ଛା, ଫୋର୍ସଟା ଯେତେବେଳେ ଆସିବ, ଡାକିଦେବା ଠିକ୍ ଅଛି, କୁନ୍ତି ଯେମିତି ମନ୍ତ୍ର ପଢ଼ିଦେଲା, ଦେବତାମାନେ ଆସି ପହଞ୍ଚିଗଲେ। କିନ୍ତୁ ତାପର ଅବସ୍ଥା ତ ଆପଣ ଜାଣନ୍ତି କ'ଣ ହେବ, ବୁଝିପାରୁଛନ୍ତି? ଏଠି କୁନ୍ତି କିଛି କେହି ନଥିଲେ କି ସେ ଦେବତା ନଥିଲେ କି ସେ କର୍ଣ୍ଣ ଥିଲେ କି ନାହିଁ, ମୁଁ କହୁନି। ମୁଁ କହିବା କଥା କ'ଣ, ଡାକି ତ ଦେଲେ, ଡାକି ତ ଦେଲା ପରେ କ'ଣ ହେଲା? ଆସି ପହଞ୍ଚିଲା। ବର୍ତ୍ତମାନ ବୋହିବ କିଏ? ସେ ବଡ଼ିଟା ବର୍ତ୍ତମାନ ପ୍ରିପେୟାର ହେଇନି, ବୁଝିପାରୁଛନ୍ତି ତ? ବଡ଼ି ଭିତରେ ଯେତେବେଳେ ପ୍ରିପେୟାର ହେଇନି, ଡାକି ଦେଇଛନ୍ତି, ବଡ଼ିଟା ପ୍ରିପେୟାର ହେଇଥିଲେ ଯାହା ହେଇଥାନ୍ତା। ସେଠୁ କ'ଣ ହେଲା, ତା ଭିତରକୁ ହୁଏତ ପଶିଯାଇଛି। କେବଳ ବିଛଣାରେ ଦିନକୁ 22 ଘଣ୍ଟା ଶୋଇକିରି ରହିଲେ, ବୁଝିପାରୁଛନ୍ତି? ଏଥର ଠିକ୍ ଥିଲା, 24 ତାରିଖ ଯାଇଥିଲେ, ଦେଖା ହେଇଥିଲେ, ଠିକ୍ଠାକ୍ ଥିଲା। ନଭେମ୍ବର 24 ଯାଇଥିଲେ, ଠିକ୍ଠାକ୍ ଥିଲେ, ଶୋଇକିରି ରହିଲେ। ତାପରେ ବର୍ତ୍ତମାନ ତାଙ୍କ ସେ ଅପା ଭାରି ଚିନ୍ତା କଲେ, ମୁଁ କ'ଣ କରିବି ବର୍ତ୍ତମାନ ତାଙ୍କୁ ନେଇକରି। ପଣ୍ଡିଚେରୀ ଛୁଟି ନେଇକରି ପଳେଇଗଲେ, 2 ମାସ ସେଠି ଯାଇକି ରହିଲେ। କେବଳ ଡାଇନିଂରେ ଖାଆନ୍ତି, ସମାଧିରେ ମୁଣ୍ଡିଆ ମାରନ୍ତି, ଶୁଅନ୍ତି ଯାଇକିରି। କହିଲେ ଇଏ ବି ମଧ୍ୟ ହେବ ନାହିଁ। ସବୁ ଚେଷ୍ଟା କଲେ, କହିଲେ ହେବ ନାହିଁ। ତାଙ୍କୁ ଧରିକିରି ପଳେଇ ଆସିଲେ। କେଉଁଠିକି? ଟ୍ରେନ୍ରେ ପଳେଇ ଆସିଲେ। କହିଲେ ଖୋର୍ଦ୍ଧା ରୋଡ଼ ଜଟଣୀରେ ଆସିକରି ପହଞ୍ଚିଲା ବେଳକୁ ଉଠିକିରି ବୁଲାବୁଲି କଲେ, ବୁଝିପାରୁଛନ୍ତି? ତେଣୁ ଇନକନସାଇନ୍ସରକୁ ଡାକିବା ମାନେ ସୁପର କନସାଇନ୍ସକୁ ଡାକିବା କଥା। ଇନକନସାଇନ୍ସ ଏଠି ଯେଉଁ ମ୍ୟାଟର ଅଛି ତାକୁ କ'ଣ ହେଉଛି ନା ହଳ ହେଇପାରୁନି। ମାଟିରେ ନେଇକରି ଧାନ ପକେଇଦେଲେ ସେ ଗଛ ହେବ କି? ବେଳେବେଳେ ମଧ୍ୟ ତାକୁ ମଧ୍ୟ ଆସିକରି ସହିବାକୁ ପଡ଼େ, କାରଣ ଇଗ୍ନୋରାନ୍ସ ଆପଣଙ୍କୁ ସଫରିଂ ଆଣିକରି ଦିଏ। କିନ୍ତୁ ତା ପଛରେ ଉଦ୍ଦେଶ୍ୟ ଅଛି। ତା ପଛରେ ଉଦ୍ଦେଶ୍ୟ ହେଉଛି କ'ଣ ନା ଟ୍ରାନ୍ସଫର୍ମେସନଟା ଚାଲିବା ଆରମ୍ଭ କରିବ, ଟ୍ରାନ୍ସଫର୍ମେସନଟା ଆରମ୍ଭ ହେବା ହେବ। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ 5-10 ମିନିଟ୍ ଟ୍ରାନ୍ସଫର୍ମେସନର କଣ୍ଡିସନ୍ କ'ଣ ମୁଁ କହିବି। ଠିକ୍ଠାକ୍ ଅଛନ୍ତି ନା ବନ୍ଦ କରିବେ ନା କ'ଣ କରିବେ? ଅଛନ୍ତି, ଶୁଣିବେ ଟ୍ରାନ୍ସଫର୍ମେସନର କ'ଣ କ'ଣ ଦରକାର, ମୁଁ ସେ କଣ୍ଡିସନ୍ କେତେଟା କହିବି ଆପଣଙ୍କୁ, ହେଲା। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, ଯନ୍ତ୍ରଣା ନହେଲେ ୟାକୁ ଭାଙ୍ଗିବ ନାହିଁ। ତେଣୁ ଯନ୍ତ୍ରଣାର ଆବଶ୍ୟକତା ଅଛି, ବୁଝିଲେ ନା? ବେଳେବେଳେ କ'ଣ ହେଇଛି, ଯନ୍ତ୍ରଣା ଦିଆଯାଇଥାଏ ଆଜ୍ ଏ ଟେଷ୍ଟ। ପରୀକ୍ଷା ପିଲାଙ୍କୁ ପାଠ ପଢ଼େଇଥିବେ, ତା ବର୍ଷ ଶେଷରେ କି 6 ମାସ ପରେ ପରୀକ୍ଷା କରୁଛନ୍ତି ନା ନାହିଁ, କେତେ ପ୍ରୋଗ୍ରେସ୍ କଲେଣି ସେଇ ଅନୁପାତରେ ଆପଣଙ୍କୁ କ'ଣ କରାଯାଏ, ଦିଆଯାଏ, ତାକୁ ଦିଆଯାଉଛି। ତେଣୁ ସେଥିପାଇଁ କ'ଣ କହୁଛନ୍ତି, ପିଲାଟା ଯେମିତି ପରୀକ୍ଷା ହେଲେ ଏକୁଟିଆ ଦିଆଯିବ, ଅଭିମନ୍ୟୁ ଯେମିତି ସେଠି ଯାଇକରି କ'ଣ କଲେ, ପରୀକ୍ଷା ଦେଉଥିଲେ, ଏକୁଟିଆ ପରୀକ୍ଷା ଦେଉଥିଲେ, ଠିକ୍ ସେଇଭଳିଆ ଆମକୁ ମଧ୍ୟ ତା ଭିତରେ ଛାଡ଼ି ଦିଆଯାଏ। ଗୋଟିଏ କଥା କହିଦେଇ ସାରେ, ତାପରେ ଟ୍ରାନ୍ସଫର୍ମେସନ୍ ଏଇଟା କଣ୍ଡିସନ୍ କହି ଛାଡ଼ିଦେବି। ଚକ୍ରବ୍ୟୁହ ଭିତରେ ସପ୍ତରଥୀ ମାରିଦେଲେ କାହାକୁ? ଅଭିମନ୍ୟୁକୁ ମାରିଲେ, କିନ୍ତୁ ତଥାପି ତାଙ୍କର ଜୀବନ ଯାଇନଥାଏ। ଇଏ ଟେକୁଥାନ୍ତି କାହାକୁ? ଚକକୁ ଟେକିଲେ, କିନ୍ତୁ ଦେଖିଲେ ତା ମଧ୍ୟ ପାଇ ହେଲା ନାହିଁ। ହେଲା ନା ମାନେ ପଡ଼ିଗଲେ। ସେତେବେଳେ ସେ ମାଗୁଛନ୍ତି ପାଣି ଟୋପାଇ ଦିଏ। ଯିଏ ତୁମକୁ ମାରିଦେଲେ ସେ ତୁମକୁ ପାଣି ଦେବେ କି? ଭାବି ଦେଖନ୍ତୁ, ଯିଏ ମାରିଲେ ସିଏ ହେଉଛନ୍ତି କି ଆଙ୍କରି ଲୋକ, ବୁଝିପାରିଲେ? ଆଙ୍କରି ଲୋକ ପାଣି ଟିକେ ମାଗୁଛନ୍ତି, ତା ଭିତରେ ପୁଣି ତା ବଡ଼ ବାପା ଅଛି, ବାପାଙ୍କର ଗୁରୁ ଅଛି, ବୁଝିପାରୁଛନ୍ତି ତ? ତାଙ୍କ ସାମ୍ରାଜ୍ୟର କୃପାଚାର୍ଯ୍ୟ ଇଏ ସିଏ ସମସ୍ତେ ଅଛନ୍ତି, କର୍ଣ୍ଣ ବି ଅଛନ୍ତି, କିନ୍ତୁ ପାଣି ଟୋପାଇ ଦେଲେନି। ଆଚ୍ଛା, ଦେରି ନଈ ସାରିଲା ପରେ କେହି ତା ପାଖକୁ ବି ମଧ୍ୟ ଆସୁନାହାନ୍ତି, ସେ ବସି ରହିଛନ୍ତି, ବୁଝିଲେ? ଏହି ସମୟରେ ଆସୁଛନ୍ତି କିଏ ସେ ନା କର୍ଣ୍ଣ ଆସିଲେ। କାହିଁକି ଆସିଲେ? ରକ୍ତ ରକ୍ତକୁ ଡାକୁଛି, ବୁଝିଲେ? କର୍ଣ୍ଣ ଆସିକରି ପହଞ୍ଚୁଛନ୍ତି। କର୍ଣ୍ଣ ଆସିକରି ପହଞ୍ଚି ତାଙ୍କୁ କ'ଣ କହିଲେ ଜାଣିଛନ୍ତି ନା? କହିଲେ ମୁଁ ତୋତେ ମୁକ୍ତି ଦେବା ପାଇଁ ଚାହୁଁଛି। ଯିଏ ନର୍କକୁ ଠେଲିଥିଲା ସେ ବର୍ତ୍ତମାନ ଆସିକରି କ'ଣ କହୁଛି? ଯନ୍ତ୍ରଣା ଯିଏ ଦେଇଥିଲା ସେ କହୁଛି ବର୍ତ୍ତମାନ ମୁଁ ତୁମକୁ ମୁକ୍ତି ଦେବା ପାଇଁ ଚାହୁଁଛି। କାହିଁକି? ଏ କେତେ କଷ୍ଟ ପାଇବ, କାରଣ ସେ ଜାଣିଛନ୍ତି। କିନ୍ତୁ ଗୋଟିଏ ଜିନିଷ କହିଲେ, ପ୍ରଥମରୁ ଯେତେବେଳେ କହିଲେ ତୋ ଭଳି ପିଲାକୁ ଯିଏ ଜନ୍ମ ଦେଇଛି ମୁଁ ତାର ବାପା ମାଆଙ୍କୁ ପ୍ରଣାମ କରୁଛି। ସିଏ କ'ଣ ଜାଣିନଥିଲା ତା ବାପା ମା କିଏ ସେ ବୋଲିକିରି, ଯାହା ସହିତ ସେ ଯୁଦ୍ଧ କରୁଛି? କିନ୍ତୁ ମୁଁ ତାକୁ ପ୍ରଣାମ କରୁଛି ଯେ ଏଇଭଳିଆ ଲୋକକୁ ସେ ଜନ୍ମ ଦେଇଛି। ଦ୍ୱିତୀୟ କଥା କହୁଛି ବାବାରେ, କାହିଁକିନା ସିଏ ଇଏ ଜାଣିନି ତା ବଡ଼ ବାପା ବୋଲିକିରି, କିନ୍ତୁ ସିଏ ଜାଣିଛନ୍ତି ଇଏ ହେଉଛନ୍ତି ମୋ ପୁଅ। କହୁଛନ୍ତି ମୁଁ ତୋତେ ମୁକ୍ତି ଦେବା ପାଇଁ ଚାହୁଁଛି। ଖଣ୍ଡାଟା ଆଣିକିରି ତା ପେଟ ଭିତରେ ପୂରେଇ ତାକୁ କ'ଣ କହୁଛି ଜାଣିଛନ୍ତି। କିନ୍ତୁ ଗୋଟିଏ ଜିନିଷ କରିବେ କ'ଣ ନା ମୁଁ ତୋତେ ମୁକ୍ତି ଦେଉଛି, ୟାକୁ ଯନ୍ତ୍ରଣା ବୋଲିକିରି ଭାବିବନି। ଯନ୍ତ୍ରଣାଟା ଦିଆଗଲା ମୁକ୍ତି ପାଇଁ। ଆମେ ପ୍ରଥମେ ଯନ୍ତ୍ରଣାଟାକୁ ଡାକିଥିଲୁ କାହିଁକି ନା ମୁକ୍ତିରୁ ବିଚ୍ୟୁତ ହେବା ପାଇଁ। ଆମର ଇଏ ଦରକାର, ସିଏ ଦରକାର, ସିଏ ଦରକାର ଦିଏ, ଯେଉଁଥିରେ କ'ଣ କହୁଛୁ ଆମେ ଆମ ରାସ୍ତାରୁ ଡେଭିଏଟ୍ କରିଗଲୁ, ବାହାରି ଆସିଲୁ। ଏଠି ଯନ୍ତ୍ରଣାଟା ଦିଆହେଲା କ'ଣ ପାଇଁ ନା ମୁକ୍ତି ପାଇଁ। ଆଉ ଗୋଟେ ଜାଗାରେ ଯନ୍ତ୍ରଣା ଆସିଲା କାହିଁକି ନା ଜାଣିନାହୁଁ, ଫୋର୍ସଟାକୁ ଡିସେଣ୍ଡ କରିଦେଲେ। ସେ ଯେଉଁ ଭାଇଙ୍କ କଥା କହୁଥିଲି, ଡିସେଣ୍ଡ କରିଦେଲେ କିନ୍ତୁ ଜାଣିନାହାନ୍ତି। ମା ତାକୁ କହିଲେ truth born too soon might break the imperfect earth. ପ୍ରସ୍ତୁତ ହେଇନି, ଇମ୍ପରଫେକ୍ଟ ଟ୍ରୁଥ୍ ବର୍ନ ହଠାତ୍ ଜନ୍ମ ହେଇଯିବ, ଯଦି ତାକୁ ନେଇକରି ଛାଡ଼ି ଦିଆଯାଏ ଇଏ ଯେଉଁ ଇମ୍ପରଫେକ୍ଟ ଆର୍ଥକୁ ଭାଙ୍ଗିକରି ଖଣ୍ଡ ଖଣ୍ଡ କରିଦେବ। ସେମିତି ମାଗେ ନାହିଁ। ତାପରେ ପୁନର୍ବାର କହୁଛନ୍ତି ଯେ ଯନ୍ତ୍ରଣା ଆସିବ, ଯନ୍ତ୍ରଣାର ତିନିଟା ଚାରିଟା ରୂପ ଅଛି, ଚାରି ପ୍ରକାର ରୂପ ଅଛି। ପ୍ରଥମେ ହେଉଛି ଓନ୍ଲି ପେନ୍। ଆମେ ସେଇଠି ଡରିଯାଉ। ଆମେ କ'ଣ କରୁ? ସେଇଠି ଡରିଯାଉ। କାହିଁକି ଡରିଯାଉ? ଯା ଭାରି କଷ୍ଟଟା ତ କଷ୍ଟ ପଡ଼ିଯାଉଛି, ଗୋଡ଼ ହାତ ଖଣ୍ଡିଆ ହେଉଛି, କଷ୍ଟ। ସେକେଣ୍ଡ, ତାର ସେକେଣ୍ଡ ଷ୍ଟେପ୍ ହେଉଛି ମନେ କରନ୍ତୁ 1, 2, 3, 4, ଟିକେ ବୁଝନ୍ତୁ। ଇଏ ହେଉଛି 1, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଚତୁର୍ଥ ସ୍ତର। ଯନ୍ତ୍ରଣାର ଚାରିଟା ସ୍ତର ଅଛି। ପ୍ରଥମ ସ୍ତରରେ ଦେଖିବା ପେନ୍ଟା ହେଉଛି ଓନ୍ଲି ପେନ୍, କଷ୍ଟ। ଆପଣଙ୍କୁ କଷ୍ଟ ହେଉଛି, ମୋତେ କଷ୍ଟ ହେଉଛି, ମୁଁ ବି କାନ୍ଦୁଛି, ଆପଣ ବି କାନ୍ଦୁଛନ୍ତି, ଓନ୍ଲି ପେନ୍। ସେକେଣ୍ଡଟା ହେଉଛି ପେନ୍ର ତ ସେକେଣ୍ଡ ଅବସ୍ଥା କ'ଣ ଜାଣିଛନ୍ତି ନା? ପେନ୍ ଦ୍ୱିତୀୟକୁ ଯେତେବେଳେ ଯାଉଛି, coming to pleasure, becoming pleasure, କିନ୍ତୁ ବିକମ୍ ହେଇନି। ବୁଝିପାରୁଛନ୍ତି ନା? ଫାଷ୍ଟ ଯେମିତି ରାତିଟା ହେଇଛି, ରାତି ପରେ ପରେ ରାତିର ବୁକୁକୁ ଚିରିକିରି ଫାଡ଼ିକିରି ଯେମିତି ଆସୁଛି କିଏ ସେ ସକାଳ ଆସୁଛି, କିନ୍ତୁ ପୁରା ସକାଳ ଆସିନଥିବ, ଉଷା ଯେଉଁ ଆସୁଛି, ତାପରେ ସବୁ ସକାଳ ଆସିବ, ସୂର୍ଯ୍ୟକିରଣ ହେବ। ତେଣୁ ଏ ପେନ୍ଟା କ'ଣ କରିବ? ଯେତେବେଳେ ସେକେଣ୍ଡ ସ୍ତରକୁ ଯିବ, ସେତେବେଳେ କ'ଣ ହେଇଥିବ? ପେନ୍ ବିକମିଂ ପ୍ଲେଜର, କିନ୍ତୁ ପୁରା ପ୍ଲେଜର ହେଇନଥିବ। ଥାର୍ଡ଼ ଷ୍ଟେଜରେ କ'ଣ ହେଇଥିବ? ଓନ୍ଲି ପ୍ଲେଜର। ବୁଝିପାରୁଛନ୍ତି ତ? Pleasure, pain becoming pleasure, only pleasure. ତାପରେ ଯେଉଁ ଚତୁର୍ଥ ସ୍ତର ପର୍ଯ୍ୟନ୍ତ ଯଦି ଯିବେ, ନର୍ମାଲି ଆମେ ଯାଉନା। ଚତୁର୍ଥ ସ୍ତର ହେଉଛି କ'ଣ? ଅନସ୍ପିକେବୁଲ୍ ଏକ୍ସଟାସି, ଯାହାକୁ ଶ୍ରୀ ଅରବିନ୍ଦ କହିଲେ ପେନ୍ କମ୍ କ'ଣ, death came to her hiding the shadow love, ଲୁଚେଇକିରି, ମୁହଁ ଲୁଚେଇକିରି ଆସିଥିବ। ତେଣୁ ଯେଉଁ ଚତୁର୍ଥ ସ୍ତରର ଯେଉଁ ଏକ୍ସଟାସି ଥିଲା, ମୁହଁ ଲୁଚେଇକିରି ଆସିଥିଲା ପେନ୍ ହେବା ପାଇଁ, କେମିତି ନା ବିଭିନ୍ନ ସ୍ତର ଦେଇକିରି ଆସିଥିଲା। ଆଲୋକଟା ଯେମିତି ଅନ୍ଧକାର କ'ଣ ଗୋଟାଏ ଥରରେ ହେଇଗଲା, ସତ୍ୟଟା ମିଥ୍ୟା କ'ଣ ଗୋଟାଏ ଥରରେ ହେଇଗଲା, ସୁପର କନସିଏଣ୍ଟଟା ଇନକନସିଏଣ୍ଟ କ'ଣ ଗୋଟାଏ ଥରରେ ହେଇଗଲା, ଆନନ୍ଦ କ'ଣ ନିରାନନ୍ଦ କ'ଣ 2 ଦିନରେ ହେଇଗଲା, ହସଟା କେମିତି ଦୁଃଖ କ'ଣ ଗୋଟାଏ ମୁହୂର୍ତ୍ତରେ ହେଇଗଲା। ସ୍ତର ବାଇ ସ୍ତର ଆସିଛନ୍ତି, ରିଫ୍ରାକ୍ସନ୍ ହେଇକିରି ଅଭିଲମ୍ବ ଠାରୁ ଦୂରେଇ ଯାଇଛନ୍ତି, ଦୂରେଇ ଯାଇକିରି ଲାଷ୍ଟକୁ ଦେଲେ ତାର ନେଥର ଅପୋଜିଟ୍କି ଆସିଛନ୍ତି। ଆଚ୍ଛା, ନେଥର ଅପୋଜିଟ୍ରେ ଯେତେବେଳେ ପେନ୍ଟା ରହୁଛି, ସିଏ ବର୍ତ୍ତମାନ କ'ଣ କରିବ ନା ଇଭର ସେଟା ସେ ତଳକୁ ଆସିଥିଲା, ବର୍ତ୍ତମାନ ତଳୁ ଯେତେବେଳେ ଉପରକୁ ଯିବ ଚାରିଟା ସ୍ତରରେ, ପ୍ରଥମ ସ୍ତରରେ ଯେତେବେଳେ ଦେଖିବେ ଖାଲି ହିଁ ପେନ୍, ଆଉ କିଛି ନାହିଁ। ପେନ୍ରୁ ସେକେଣ୍ଡକୁ ଯେତେବେଳେ ହେଲା ପେନ୍ଟା ହେବ କ'ଣ ନା ପ୍ଲେଜର, ଯେମିତି ଘନ ରାତ୍ରି କଟିଗଲା ପରେ ଟିକେ ଟିକେ ଆଲୋକ ଦେଖାଯାଏ। ତାପରେ ହେଉଛି ତୃତୀୟଟା ପୁରା ହେଇଯିବ କ'ଣ ନା ପ୍ଲେଜର ହେଇଯିବ, ଯେଉଁଟାକି ସକାଳେ ସକାଳେ ଉଷା ଭଳିଆ ଦେଖାଯାଏ। ଚତୁର୍ଥରେ ହେଉଛି ଏକ୍ସଟାସି, ଯେତେବେଳେ ଦେଖିବେ ସୂର୍ଯ୍ୟକିରଣ ଉପରେ ଥିବ।
ଅନିର୍ବଚନୀୟ ଆନନ୍ଦ।
ବୁଝିପାରୁଛନ୍ତି? ଅନିର୍ବଚନୀୟ ଆନନ୍ଦ ବୋଲିକି ଯାହାକୁ ଏକ୍ସଟାସି। ଆନନ୍ଦର ବିଭିନ୍ନ ସ୍ତର ଅଛି, ଜୟ ଅଛି, ଡିଲାଇଟ୍ ଅଛି, ବ୍ଲିସ୍ ଅଛି, ଆନନ୍ଦ ଅଛି, ଏକ୍ସଟାସି ଅଛି, ରାପଚର ଅଛି, ବାଇଟିଚ୍ୟୁଡ଼ ଅଛି, ଏମିତି ବିଭିନ୍ନ ସ୍ତର ଅଛି ତା ଭିତରେ। ଆମେ ଯେଉଁ ଆଜ୍ଞା ହଁ, ଆମେ ଯେଉଁ ସ୍ତର କଥା ଭାବୁଛୁ, ଆମେ ଯେଉଁ ସ୍ତରରେ ଅଛି, ସେ ଜୟ ବି ନୁହଁ, ସବ୍ ସର୍ଫେସ୍ ଜୟ।
ସାବିତ୍ରୀ।
ମାନେ ଆପଣଙ୍କ କଥା ମୁଁ କହୁନି, କିମ୍ବା ଏଠି ଯେଉଁମାନେ ଅଛନ୍ତି ମୁଁ ତାଙ୍କ କଥା କହୁନି, ସେ କ'ଣ କିଛି ତାଙ୍କର ଫିଲିଙ୍ଗସ୍ ଥିବ। ସବ୍ ସର୍ଫେସ୍ ଜୟ। ଜୟର ମଧ୍ୟ ଦୁଇଟା ରୂପ ଅଛି। ପ୍ରଥମ ରୂପଟା ହେଉଛି କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନେଗେଟିଭ୍ ମଧ୍ୟ ଅଛି। Joy with its silver bribe. Bribe ମାନେ କ'ଣ? ଲାଞ୍ଚ। ସିଲଭର ଲାଇନ୍ ବ୍ରାଇବ୍, ବ୍ରାଇବ୍ଟା ପୁଣି ସିଲଭର ବ୍ରାଇବ୍। ଖସି ଜାଣିପାରୁନାହାନ୍ତି, ସେଇଆକୁ ନେଇକି ଖୁସି ହେଇଯାଉଛନ୍ତି। ମା କହୁଛନ୍ତି, "Let us give joy to others, for joy is ours." ଚାଲ ଆମେ ଅନ୍ୟକୁ ଆନନ୍ଦ ଦେବା, କାରଣ ଅନ୍ୟ ଆନନ୍ଦଟା ହେଉଛି ଆମରି। ତେଣୁ ଆର ଏପଟେ ବି ଅଛି, ସେପଟେ ବି ଅଛି। ହେଲା, ଯାହା ହଉ, ଏଠି ହେଉଛି କ'ଣ? ଟୋଟାଲ ଏକ୍ସଟାସିଟା ପରିଣତ ହେଇଯିବ। କିଏ ସେ? ସେଇ ଏକ୍ସଟାସିଟା ଆସିକରି ପେନ୍କୁ ଆସିଥିଲା, ଏପଟରୁ ଯାଉଛି। ସେଠୁ ଚିନ୍ତା କରିବା ଦରକାର, ମୁଁ ଇଗ୍ନୋରାନ୍ସରେ ଯେପର୍ଯ୍ୟନ୍ତ ଥିବି, ଇନକନସିଏନ୍ସ ଭିତରେ ଯେପର୍ଯ୍ୟନ୍ତ ଥିବି, ମୁଁ ସେ ଯନ୍ତ୍ରଣା ଭିତରେ ଥିବି। ଯେତେବେଳେ ସେଥିରୁ ରିଲିଜ୍ ହେବା ଆରମ୍ଭ କରିବି, second step, third step, fourth step, ଆପଣ ଚିନ୍ତା କରନ୍ତୁ ମୁଁ କେଉଁ ଷ୍ଟେପ୍ରେ ଅଛି। ହେଲା, ମୁଁ କେବଳ ଆଉ ଦୁଇ ଚାରି ଲାଇନ୍ କହିବି। ଦୁଇ ଚାରି ଲାଇନ୍ କହିବି କେଉଁଟା ନା ଟ୍ରାନ୍ସଫର୍ମେସନ୍ର କେତେଟା ସ୍ତର, କେତେଟା ସ୍ତର ମୁଁ ବେଶୀ କହିବିନି, କାରଣ କଣ୍ଡିସନ୍ କ'ଣ ସେଇଠୁ ଆପଣ ଜାଣିଯିବେ ଯେ ପ୍ରକୃତରେ ମୁଁ କ'ଣ କରୁଛି। ସେଇଠୁ ଆପଣ ଜାଣିଦେବେ ଯେ ମୁଁ ପ୍ରକୃତରେ କ'ଣ କରୁଛି, ସେଇଠୁ ମୁଁ ଜାଣିଯିବି। ମୁଁ କାଲି ଆପଣଙ୍କୁ କେଇଟା ସ୍ତର ଆପଣଙ୍କୁ କହୁଛି, ଯେଉଁଟାକି ଶ୍ରୀ ଅରବିନ୍ଦ ମା ତାକୁ ଲେଖୁଛନ୍ତି। ପ୍ରଥମେ କହୁଛନ୍ତି କ'ଣ? True spirituality transform life. True spirituality, true କ'ଣ, ଅନଟ୍ରୁ କ'ଣ, ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ତ? ଅନଟ୍ରୁ ମାନେ ହେଉଛି କ'ଣ ଜାଣିଛନ୍ତି? ଆମେ ଦେଖେଇ ହେଉଛୁ। ବର୍ତ୍ତମାନ ଭାଇ ଯେମିତି କହୁଥିଲେ, କ'ଣ କହିଲେ? ତିନି ପ୍ରକାର ଜୀବନ କଥା ଯେଉଁ କହିଲେ, ଚୈତିକ, ଆଧ୍ୟାତ୍ମିକ, ଏସବୁ ଯେଉଁ କଥା କହିଲେ, ଆମେ ମୂଳରୁ କିଛି କରିନୁ, କିନ୍ତୁ ଆମେ କହୁଛୁ କ'ଣ ନା ଆମେ ଆଧ୍ୟାତ୍ମିକ ଜୀବନ ଅତିବାହିତ କରୁଛୁ ଏବଂ ସୁପ୍ରାମେଣ୍ଟାଲ ଲାଇନ୍ରେ ଆମେ ହାତ ମାରୁଛୁ। ମୂଳରୁ ଚୈତ୍ୟ ସତ୍ତା କ'ଣ ଜାଣିନୁ। ଯିଏ ନେଇକରି ଯିବ ଭାଇ, ଯେହେତୁ ଲାଷ୍ଟ ଲାଇନ୍ ଯେଉଁ ଦୁଇ ଲାଇନ୍ ପଢ଼ିଥିଲେ, ସେଥିରେ ସେ ଲେଖା ହେଇଥିଲା। ଆଉ ଏବେ ଯେଉଁ ପଢ଼ିଲେ କ'ଣ କହିଲେ? Unfelt self within, who is the guide? Unfelt self within ମାନେ ମୋରି ଭିତରେ ଅଛି, ତାକୁ ମୁଁ ଏପର୍ଯ୍ୟନ୍ତ ଫିଲ୍ କରିନି, ସେ ହେଉଛି ଗାଇଡ଼। ଅନନୋନ୍ ସେଲ୍ଫ ଆବଭ୍, କେଉଁଠି ଅଛି ମୁଁ ଜାଣିନି। Who is the goal? ଲକ୍ଷ୍ୟସ୍ଥଳ ଉପରେ, ମୁଁ ଜାଣିନି। ନେଇକରି ଯିଏ ଯିବ ଗାଇଡ଼ କରିବ, ସିଏ ମୋରି ଭିତରେ, ମୁଁ ତାକୁ ଦେଖିନି, ଫିଲ୍ କରିନି। କେମିତି କ'ଣ ତୁମେ ପାଇବ, ଯାଇକରି ପହଞ୍ଚିବ, ମୁଁ ଜାଣିପାରୁନି। ଭାବି ଦେଖନ୍ତୁ, କ'ଣ ପଢ଼ିଲେ ଜୀବନ ସାରା ହେଇଯିବ?
ହେଇଯିବ। ଚିନ୍ତା କରି ଦେଖନ୍ତୁ, ସମସ୍ୟାଟା ତ ହେଉଛି ଏହା। କ'ଣ କହିଲେ? True spirituality transform life. ଯଦି ସ୍ପିରିଚୁଆଲିଟି ଭିତରେ, ଯଦି ଫଲ୍ସ ସ୍ପିରିଚୁଆଲିଟି ନଥିବେ, ଏମିତି ଗୋଟେ ଦେଇଦେଇଛି, କରିଦେଇଛି, ୟାକୁ ନାହିଁ। ଯଦି ଟ୍ରୁ ସ୍ପିରିଚୁଆଲିଟି ହେଇଥିବ, ରୂପାନ୍ତର ଆପେ ଆପେ ହେବ। ସେକେଣ୍ଡରେ କ'ଣ କହୁଛନ୍ତି? Transformation is the goal of creation. Goal of creation, ଯେମିତି ଆପଣଙ୍କୁ ଚାରିଟା ସ୍ତର ଏମିତି ଯାଇକରି କହୁଛି। ଗୋଲ୍ ଅଫ୍ କ୍ରିଏସନ୍ ହେଉଛି ରୂପାନ୍ତର। ଆମେ କ'ଣ କରୁଛୁ, ବୁଝିପାରୁଛନ୍ତି? ରୂପାନ୍ତର କ'ଣ ମୁଁ ଜାଣିନି, କେମିତି କ'ଣ ଆପଣ ବୁଝିଛନ୍ତି। ମୁଁ କହୁନି ଯେ ଆପଣ ନ ବୁଝିଛନ୍ତି ବୋଲିକରି କହୁନି। ରୂପାନ୍ତର କ'ଣ କହୁନି? ଶ୍ରୀ ଅରବିନ୍ଦକୁ ଯେଉଁ ରୂପାନ୍ତର କହୁଛନ୍ତି, ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତର ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ। ଆମେ ଏପର୍ଯ୍ୟନ୍ତ ଅଛୁ, ସମ୍ବାଳୁଆଟା ରୂପାନ୍ତରିତ ହେଇକରି କ'ଣ ହେଇଛି? ପ୍ରଜାପତି ହେଇଛି। ତେଣୁ ଆମେ ସେଇ ସମ୍ବାଳୁଆ ପ୍ରଜାପତି ଭିତରେ ରହିଛୁ। ଜୀବନ ସାରା ପଢ଼ୁଛୁ, ପାଣି ପଶୁଛି, ବାପା ମା, ବାପ ପୁଅ ଦୁଇ ଜଣ ଯାକ ଅନିଦ୍ରା ହେଇକରି ବସିଛନ୍ତି। ମୁଗୁରା ଭିତରକୁ ମାଛ ପଶୁଛି, ପାଣିରେ ବସା ହେଇଛି, କିନ୍ତୁ ଏପଟୁ ପଶୁ ସେପଟ ବାହାରି ଯାଉଛି। ମୁଁ ଜାଣିନି କେତେ ଜଣ ତାକୁ ଧରିକି ରଖୁଛନ୍ତି। ଯଦି ଆପଣମାନେ ଧରୁଥିବେ, it's fine. ତାପରେ ପୁନର୍ବାର କହୁଛନ୍ତି ଯେଉଁ କ'ଣ ଇଏ କଥା କହୁଛନ୍ତି, କ'ଣ କହିଲେ, କ'ଣ କହୁଛନ୍ତି? Thirst to understand is very useful. Thirst ମାନେ କ'ଣ? ଶୋଷ। ଶୋଷଟା କେତେବେଳେ ହୁଏ? ପ୍ରବଳ ତୃଷା ଥିବ ବୁଝିବା ପାଇଁ। ପ୍ରବଳ ତୃଷା ଜାଣିବାକୁ, ବୁଝିବା ପାଇଁ, ଜିଜ୍ଞାସା ପାଇଁ ପ୍ରବଳ ତୃଷା ଥିବ, ଭେରି ୟୁଜଫୁଲ୍। କେବଳ ସିଏ ହିଁ ସହାୟତା କରିବ। ତାପରେ ପୁନର୍ବାର କହୁଛନ୍ତି, honesty in physical mind is the important stage. Physical ମାଇଣ୍ଡରେ ଅନେଷ୍ଟି ଥିବ। ଫିଜିକାଲ ମାଇଣ୍ଡ ମାନେ ଯେଉଁଥିରେ ନର୍ମାଲି ଆମେ ବଞ୍ଚୁଛୁ, ସ୍ଥୂଳ ମନ ଯେଉଁଥିରେ ବଞ୍ଚୁଛନ୍ତି, ସେଥିରେ ଅନେଷ୍ଟି ଥିବା ଦରକାର। ମନରେ ଆମର ଅନେଷ୍ଟି ଯଦି ନ ଆସେ, that is the preconceived idea. ଯଦି ନଥିବ, ଆଶା କରିବେ ନାହିଁ। ଖାଲି ଏମିତି କହିଦେଲେ, ଭାଷଣ ଦେଇଦେଲେ ଆମେ ହେଇଯାଉନା, ଜୀବନରେ ପ୍ରୟୋଗ କରିବାକୁ ପଡ଼େ। ତାପରେ ପୁନର୍ବାର କହୁଛନ୍ତି, integral offering of the vital, ସେଟା ହେଉଛି ଯେଉଁଟା କ'ଣ ହେଉଛି, is the important stage. Sorry, ମୁଁ ଆଉ ଟିକେ କହୁଛି। ଫିଜିକାଲ ମାଇଣ୍ଡରେ ଅନେଷ୍ଟିଟା ହେବ କ'ଣ ଜାଣିଛନ୍ତି ନା? ଅନେଷ୍ଟିଟା ହେଉଛି କ'ଣ? It is the inevitable condition, ଅନିବାର୍ଯ୍ୟ ସତ୍ୟ। ଯଦି ଅନେଷ୍ଟି ନ ଆସିଲା, ଆଉ କିଛି ଆଶା କରିବେନି। ଇନେଭିଟେବୁଲ୍ ମାନେ ଅତ୍ୟଧିକ ଇମ୍ପୋର୍ଟାଣ୍ଟ ଜିନିଷ। ପଇସା ଅପରିହାର୍ଯ୍ୟ। ପଇସା ହେଲେ ଟିକେଟ୍ କଲେ ଯାଇକରି ବସ୍ରେ ବସିବେ, ନହେଲେ ବସି ବି ପାରିବେ ନାହିଁ। ତାପରେ କୁଆଡ଼େ ଯିବେ, କ'ଣ କରିବେ, ଅଲଗା କଥା। ଏଇଟା ହେଉଛି ଫିଜିକାଲ ମାଇଣ୍ଡର କଥା। ଭାଇଟାଲର କଥା କ'ଣ କହୁଛନ୍ତି? ଇଏ ଯେଉଁ ହେଉଛି କ'ଣ? Important stage. ସେଥିରେ ଭାଇଟାଲ କ'ଣ ଥିବ? Integral offering, integral offering in the vital. ଆମେ ତ କାନ୍ଦିବା ଛାଡ଼ିନୁ, ଠକିବା ଛାଡ଼ିନୁ, ମିଛ କହିବା ଛାଡ଼ିନୁ, ଲୁଚିବା ଛାଡ଼ିନୁ, ଅହଙ୍କାର ଛାଡ଼ିନୁ, ଈର୍ଷା ଛାଡ଼ିନୁ। ଇଣ୍ଟିଗ୍ରାଲ ଅଫରିଂ ଆସୁଛି କେଉଁଠୁ ଆମ ଭିତରେ? ଭାବନ୍ତୁ। କିଛି ଗୋଟେ ଜିନିଷ ଦୁଇ ଚାରିଟା ଲାଇନ୍ ତ ଆଟଲିଷ୍ଟ ଟିକେ ଜାଣିକରି ଯାଆନ୍ତୁ, ତାପରେ ଯାହା ଯେମିତି ହେଉଛି ହେଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଉଛି? କହୁଛନ୍ତି କ'ଣ? ରିନୁନ୍ସିଏସନ୍ ଅଫ୍ ଅଲ୍ ଡିଜାୟାର। ବୁଝିପାରୁଛନ୍ତି ତ? ଶ୍ରୀ ଅରବିନ୍ଦ ଡିଜାୟାର ଉପରେ ଦୁଇଟା କଥା କହିଲେ। ପ୍ରଥମେ କ'ଣ? ଡିଜାୟାରଟା ଯିବ, କାମନାର ବିନାଶ ହିଁ ଦୁଃଖର ବିନାଶ। ଶ୍ରୀ ଅରବିନ୍ଦ ଦୁଇଟା ରାସ୍ତା କହିଲେ। ସମସ୍ତେ କହିଲେ ଛାଡ଼ିଦିଅ, ଫୋପାଡ଼ି ଦିଅ। ସମସ୍ତେ କହିଲେ ଛାଡ଼ିଦିଅ, ଫୋପାଡ଼ି ଦିଅ। ଶ୍ରୀ ଅରବିନ୍ଦ ଆପଣଙ୍କୁ ଗୋଟାଏ ଜିନିଷ କହିଲେ। କ'ଣ କହିଲେ ଜାଣିଛନ୍ତି ନା? ତା ସାଙ୍ଗରେ ଆଉ ଗୋଟେ ଜିନିଷ କରିପାରିବ, ବୋନସ୍। ବୁଝିପାରୁଛନ୍ତି? କେମିତି କ'ଣ ବୋନସ୍ କ'ଣ କରିବାକୁ କହିଛନ୍ତି ଜାଣିଛନ୍ତି ନା? ଆପଣ ରିନୁନ୍ସିଏସନ୍ କରି ସାଙ୍ଗରେ ସାଟିସ୍ଫ୍ୟାକ୍ସନ୍ ମଧ୍ୟ କହିଛନ୍ତି। କେହି କହିନଥିଲେ, କେବଳ ଶ୍ରୀ ଅରବିନ୍ଦ କହିଛନ୍ତି। ବୁଝିପାରୁଛନ୍ତି? ସାଟିସ୍ଫ୍ୟାକ୍ସନ୍ ମାନେ କ'ଣ ବୁଝୁଛନ୍ତି ତ? ସାଟିସ୍ଫାଏ। ରିନୁନ୍ସିଏସନ୍ ମାନେ ଛାଡ଼ିଦିଅ, ଖରାପ ଗୁଣ ଛାଡ଼ିଦିଅ, ଦେଇଦିଅ, ଏ ସମସ୍ତେ କହିଛନ୍ତି। ଡିଜାୟାରକୁ ଛାଡ଼ିଦିଅ, ଫୋପାଡ଼ି ଦିଅ। କିନ୍ତୁ ଶ୍ରୀ ଅରବିନ୍ଦ ତା ସହିତ, ରିନୁନ୍ସିଏସନ୍ ସହିତ ସେକେଣ୍ଡ ଜିନିଷ କହୁଛନ୍ତି, ତୁମେ ସାଟିସ୍ଫାଏ କରିଦିଅ। ସାଟିସ୍ଫାଏ କରିଦେଲେ କ'ଣ ହେବ ଜାଣିଛନ୍ତି? କ'ଣ ହେବ କହିଲେ? ଆଉ ଆସିବନି। ବୁଝିଲେ? ସେକେଣ୍ଡଟାକୁ ଆମେ ଧରି ନେଉ। କାହିଁକି କହିଲେ? ଛାଡ଼ିବା ତ କଷ୍ଟ। ଯଦି ଶ୍ରୀ ଅରବିନ୍ଦ କହିଛନ୍ତି ତାକୁ ଏନ୍ଜୟ କରିଯାଅ, ଅସୁବିଧା କ'ଣ ଅଛି? କୋ ଶ୍ରୀ ଅରବିନ୍ଦ କହିଛନ୍ତି ଯେ 15 ଦିନ ପରେ 16 ଦିନ ଏନ୍ଜୟ କରିବ, ବନ୍ଦ କରିବ ବୋଲିକରି କହିଛନ୍ତି କି? ତେଣୁ କ'ଣ ଆମେ ଖୁସି ହେଉଛୁ। କିନ୍ତୁ ଶ୍ରୀ ଅରବିନ୍ଦ ତାପରେ ଲେଖୁଛନ୍ତି, anyway desire must perish. That is what Sri Aurobindo. ଯାହା କରୁଛ, ଦୁଇଟା ବାଟରୁ ଯେଉଁ ଗୋଟିଏ ଆପଣାଅ, ମୋର କିଛି କରିବାର ନାହିଁ, ଦୁଇଟା ଯାକ ଆପଣାଅ, କିନ୍ତୁ ଗୋଟିଏ ଜିନିଷ ସତ୍ୟ ହେଉଛି କ'ଣ? ଡିଜାୟାର ମଷ୍ଟ ପେରିସ୍, ରହିବ ନାହିଁ। ପେରିସ୍ ମାନେ କ'ଣ? ଯେମିତି ଏଠି କହୁଛନ୍ତି lost in her immortal smile. Lost, ହଜିଗଲା, ଆଉ ମିଳିବାର ସମ୍ଭାବନା ନାହିଁ। ଆପଣ କହିବେ ମୁଁ କେଉଁଠି ରଖିଛି, ଏଇଠି କେଉଁଠି ମୁଁ ଖୋଜୁଛି, ସେ କଥା ନାହିଁ। ଲଷ୍ଟ ମାନେ ହଜି ଯାଇଛି, ଆଉ ଫେରିବାର ସମ୍ଭାବନା ନାହିଁ। ହଜିଗଲା, ସବୁ ଗଲା, ତାର ଆଉ କିଛି ସ୍ଥିତି ହିଁ ନାହିଁ। ଫୋପାଡ଼ି ଦେଲେ, ପଳେଇ ଆସିଲେ। ତାକୁ ଫୋପାଡ଼ିବା ପାଇଁ କଣ୍ଡିସନ୍ କ'ଣ ନା ତାର ଇମୋର୍ଟାଲ ସ୍ମାଇଲ୍। ଖାଲି ସ୍ମାଇଲ୍ ନୁହେଁ, ଇମୋର୍ଟାଲ ସ୍ମାଇଲ୍। ଆଚ୍ଛା, ତାପରେ ପୁନର୍ବାର କହୁଛନ୍ତି, mind and vital and all cells must offer for the divine transformation. ଏତେ ସହଜ ଜିନିଷ ନୁହଁ, ଏତେ ସହଜ ଜିନିଷ ନୁହେଁ। ବର୍ଷା ହେଲା, ଉଇ ହୁଙ୍କା ଭିତରେ ଉଇ ଗୁଡ଼ା ଥିଲେ, ପର ଲାଗିଗଲା, ଉଡ଼ିକିରି ପଳେଇଗଲା। ତାପରେ 2 ସେକେଣ୍ଡ ପରେ ମରିଯିବେ, ତାପରେ ଦେଖୁଥିବେ।
ରୂପାନ୍ତର କେତେ ସମୟ ଏକ୍ଜିଷ୍ଟ କଲା? ସମ୍ବାଳୁଆଟା ସଜନା ଗଛରେ ଦେଖିଥିବେ, କେତେ ଦିନ ପରେ ଆଉ ସମ୍ବାଳୁଆକୁ ଦେଖନ୍ତି ଆପଣ? ଆଉ ଦେଖନ୍ତି କି? ଇଏ ଯେଉଁ ରୂପାନ୍ତର କଥା କହୁଛନ୍ତି, ଇଏ ହେଉଛି କ୍ଷଣିକ, ସର୍ଟ ଲିଭ୍ଡ ଏକ୍ସପେରିମେଣ୍ଟ, ତାପରେ ଆଉ କିଛି ନଥିବ। ଯାହା ମୁଁ ଆଗକୁ ଯିବି, ବହୁତ ଜିନିଷ ଅଛି, ତାକୁ ମୁଁ କହିବାକୁ ଚାହୁଁନି, ସମୟ ବି ଆପଣଙ୍କର ହେଇଗଲାଣି। ତେଣୁ ଜିନିଷ ହେଉଛି କ'ଣ, ସଫରିଂଟା ଆମ ପାଖକୁ ଆସୁଛି, କେମିତି କ'ଣ ଆସୁଛି? ଅଜ୍ଞାନତା ଯୋଗୁଁ ଆସିଛି। ବେଳେବେଳେ ଆମ ଉପରେ ନଦୀ ଦିଆଯାଉଛି। ନଦୀ ଦିଆଯିବା କଥା କହିଛନ୍ତି, ମୁଁ ଆପଣଙ୍କୁ କହିଦେଇଛି, ଦୁଇଟି ଲାଇନ୍ ଆଉ କହୁଛି କେମିତି ନଦୀ ଦିଆଯାଉଛି। Pain is the signature of ignorance, attesting the secret gods denied by life. ବୁଝିପାରିଲେ ନା ନାହିଁ? Attesting the secret gods denied by life. ଆପଣ MP ପାଇଁ କାହାକୁ ଭୋଟ ଦେଇଛନ୍ତି? ସମବଡ଼ି କାହାକୁ ଗୋଟେ ଦେଇଥିବେ, ଭର୍ତ୍ତୃହରି ମହତାବ କି କାହାକୁ ଗୋଟେ ଦେଇଥିବେ। ଭୋଟ ଦେଇଦେଲା ପରେ ଆପଣ କୁଆଡ଼େ ହଜିଗଲେ ସିଏ ପଚାରନ୍ତିନି। ସିଏ ଭୋଟ ନେଇକରି କେଉଁଠି ଗଲେ? ଲୋକସଭାକୁ ଗଲେ କି ରାଜ୍ୟସଭାକୁ ଗଲେ। ଯେଉଁ ନିୟମଟା ସେମାନେ ଯେଉଁ କଲେ, ଆପଣ ଏଠି ଚାହିଁବେ, କହିବେ ମୁଁ ଭୋଟ ଦେଇଛି, ତୁ ଏ ନିୟମ କର ନା। ନା, ସିଏ ତାଙ୍କ ମନ ଇଚ୍ଛା ଭୋଟ ଇଏ ଯେଉଁ ରୁଲ୍ ଲ ତିଆରି କରନ୍ତି, କ'ଣ କରନ୍ତି? ତାଙ୍କ ଇଚ୍ଛାରେ ତିଆରି କଲେ। ଆଚ୍ଛା, ତାକୁ ଦସ୍ତଖତ କରେ କିଏ? ସେ ରାଷ୍ଟ୍ରପତି। ରାଷ୍ଟ୍ରପତିକୁ ଆପଣ ଚିହ୍ନି ନାହାନ୍ତି, ବୁଝିପାରୁଛନ୍ତି ତ? ସିଏ ସିଗ୍ନେଚର କରିଦେଇ ସାରିଲା ପରେ ସେଟା ଲ ହେଇଗଲା ନା ନାହିଁ? ସେଠି ଯେମିତି ଲ ହେଲା, ଏଠି ମଧ୍ୟ ସେଇଭଳିଆ ହେଉଛି। କେମିତି? Pain is the signature of ignorance. ଯେଉଁ ସିଗ୍ନେଚର ଇଗ୍ନୋରାନ୍ସ ହେଉଛି କିଏ? ସେ ଯେଉଁ 547 MP ଅଛନ୍ତି, ସିଗ୍ନେଚର କରିକି ପଠେଇଦେଲେ। ଆଟେଷ୍ଟେସନ୍ କିଏ କରୁଛି? ସେଠି ଯେମିତି ରାଷ୍ଟ୍ରପତି ଦସ୍ତଖତ କରୁଛି, ରୁଲ୍ ହେଇଯାଉଛି, ଏଠି ଆଟେଷ୍ଟେସନ୍ କରୁଛି କିଏ? ସେ ସିକ୍ରେଟ୍ ଗଡ୍। ଆପଣ ତାକୁ ଚିହ୍ନି ନାହାନ୍ତି। ଇଏ ତାକୁ ଚିହ୍ନିଛନ୍ତି, ଇଏ ଆମ MP ଯାଇଥିଲା, ତାକୁ ଗାଳି ଦେବେ, କିନ୍ତୁ ଯିଏ ଆପଣଙ୍କୁ ଆଟେଷ୍ଟେସନ୍ କରୁଛି ତାକୁ ଆପଣ ଜାଣିନାହାନ୍ତି। ଡିନାଏଡ୍ ବାଇ ଲାଇଫ୍, ମଣ୍ଡଳ କମିଶନ, ଇଏ ସିଏ ପୋଡ଼ା ଜଳା ଧ୍ୱଂସ ହେଇଯାଉଛି, କିନ୍ତୁ rule is rule, law is law. ତେଣୁ ଆସୁଛି। ତାପରେ ପଚାରିବେ, ଏଇଠି ଆଉ ଗୋଟେ ପଏଣ୍ଟ ଆସୁଛି ଯେ ପେନ୍ଟା ମୋ ପାଖକୁ କାହିଁକି ଆସୁଛି? ମୋ ପାଖକୁ କାହିଁକି ଆସୁଛି, ଆଉ କାହା ପାଖକୁ ଆସୁନି କାହିଁକି? ନା, ଆପଣଙ୍କର ବିୟରିଂ କାପାସିଟିଟା ବେଶୀ, ବୁଝିପାରୁଛନ୍ତି ନା? ଗୋଟେ ପିଲା କହିବ ମୋର ଯିବି ଚାଷ କରିବି, ପାଠ ପଢ଼ିବି ନାହିଁ। ନ ପଢ଼, ଆଉ ତ ମୋର ତ ସ୍କୁଲରେ ମୋ ଜାଗା ନାହିଁ, ଆସିବା ଦରକାର ନାହିଁ। ଗୋଟେ ପିଲା କହିବ ମୁଁ କ'ଣ କରିବି, ପାଠ ପଢ଼ିବି, ଆଗକୁ ଯିବି। ତେଣୁ ନ୍ୟାଚୁରାଲି ଆପଣ ପଢ଼େଇବେ, ପରୀକ୍ଷା କରିବେ, ହେଲା। ଶେଷ କଥା କହୁଛି ଏଇଟା, ଯନ୍ତ୍ରଣାଟା କାହିଁକି ଆସୁଛି ବୋଲିକରି। ଭଲ ମଞ୍ଜିଟା ପୋତିଲେ ଭଲ ନଡ଼ିଆ ଗଛଟା ହେଇଥିବ, ବେଲ ଗଛ ହେଇଥିବ। ଯଦି ପୋକା ମଞ୍ଜିଟା ପୋତିଥିବେ କ'ଣ ହେଇଥିବ? କିଛି ଦିନ ଗଲା ପରେ କ'ଣ ହେବ ଆପଣ ଜାଣନ୍ତିନି? ଏଇଆ ତ ହେବ ନା ନାହିଁ? ଏଇଆ ହେବ ନା ନାହିଁ? ଆଚ୍ଛା, ତେଣୁ ତାକୁ କ'ଣ କହୁଛନ୍ତି? ଏଇଟା କାହିଁକି ଯନ୍ତ୍ରଣାଟା ଆସିଲା ମୋ ପାଖକୁ, ସଫରିଂଟା କାହିଁକି ଆସିଲା? ମୁଁ ତ ଚାହୁଁନଥିଲି, ମୁଁ ତ ମାଗିନଥିଲି। ନା, ତୁ ନ ମାଗିଲେ ବି ଆସୁଥିଲା କାହିଁକି? ପୋକା ମଞ୍ଜିର ଗଛ। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, ଦୁଇଟି ଲାଇନ୍ କହିଦେଇକି ବନ୍ଦ କରୁଛି। କହୁଛନ୍ତି ପେନ୍ ୱାଜ୍ the, ଭଲ କରି, pain was the first born of the inconscience. ଇନକନସାଇନ୍ସରୁ ପ୍ରଥମେ ଜନ୍ମ ନେଲା pain, which was thy body's dumb original base. ଇନକନସାଇନ୍ସ ପ୍ରଥମେ ଜନ୍ମ ନେଲା ପେନ୍। ପେନ୍ଟା ହେଉଛି ଆପଣଙ୍କ ବଡ଼ିର ଡମ୍ ଅରିଜିନାଲ ବେସ୍। ତେଣୁ ଇନକନସାଇନ୍ସରୁ ଜନ୍ମ ହେଇଛି, ପେନ୍ରୁ ସୃଷ୍ଟି ହେଇଛି ଯେଉଁ ଶରୀରଟା, ସେ ଯନ୍ତ୍ରଣା ଭୋଗିବନି ତ ଆଉ କ'ଣ ଖୁସି ହେଇକିରି ବାହାରେ ବୁଲିବା ଆରମ୍ଭ କରିବ? ଆପଣ ଖୁସି ଯେ ଗଛଟା ହେଇଯାଇଛି, କିନ୍ତୁ ଜାଣିନାହାନ୍ତି ପୋକା ମଞ୍ଜିରୁ ଦୁର୍ବଳିଆ ଗଛଟା ହେଇଛି। ଆପଣ ତାକୁ ମାନେ ଇଏ ସ୍ପ୍ରେ କରିଚାଲିଛନ୍ତି, କ'ଣ ମାନେ ହଁ ୟୁରିଆ ପକାଉଛନ୍ତି କିମ୍ବା ତାକୁ ସବୁ ଯାହା ଦେବା କଥା ଖାଦ୍ୟ ଗୁଡ଼ାକୁ ସବୁ ଠିକ୍ଠାକ୍ ଦେଇ ଚାଲିଛନ୍ତି, କିନ୍ତୁ ତାର ତ ମୂଳରୁ ତା ବେସ୍ ନାହିଁ, ସେ କେଉଁଠୁ ହେବ? ତେଣୁ ପେନ୍ ଆବଶ୍ୟକ ଅଛି ଆମର ଯନ୍ତ୍ରଣାକୁ ଯିବା ପାଇଁ, ଆମକୁ ଆଗକୁ ନେଇଯିବା ପାଇଁ, ବୁଝିପାରୁଛନ୍ତି ତ? ତାର ଆବଶ୍ୟକତା ଅଛି। କିନ୍ତୁ ଯଦି ଆବଶ୍ୟକତା ଅଛି ବୋଲିକରି ଭାବି ଯଦି ଆମେ ତା ପାଖରେ ହାତ ବଢ଼େଇ ଦେବା, ଇଏ ମୋତେ କ'ଣ ଦଂଶନ କର, ତାହେଲେ ନ୍ୟାଚୁରାଲି ଆମର ଆଉ କିଛି କରିବାର ନାହିଁ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ମୁଁ କେମିତି ମୁକ୍ତି ପାଇବି, ସେଥିରୁ କେମିତି ଆଗକୁ ଯିବି? With the divine life is bliss, without the divine life is a painful illusion. Divine କ'ଣ ମୁଁ ଜାଣିନି, କିନ୍ତୁ ମାଆକୁ ତ ଜାଣିଛୁ, ମାଆର ହସ ତ ଦେଖୁଛୁ, ଦେଖିଦିଏ, ହସକୁ ଡାକିଦିଏ। ଆଉ ମା ଯଦି ଥରେ ଯାଇକରି ଚାହିଁକି ତୋତେ ହସିଦେବ ତା ଯେଉଁ ଇମୋର୍ଟାଲ ସ୍ମାଇଲ୍ରେ, ଆଉ ଯନ୍ତ୍ରଣା ଆସିବାର ସମ୍ଭାବନା ନାହିଁ। ବନ୍ଦେ ମାତରମ୍।